ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଶୁକ୍ଳಂ ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦनं ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଠବାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ୍ୱ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟ ମାಂ ଜଗଦୀଶ ରକ୍ଷ, ନିରାଶୟ ମାಂ ଜଗଦୀଶ ରକ୍ଷ, ନିରାଶୟ ମାಂ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଭକ୍ତବନ୍ଧୁ, ଦର୍ଶନ କରିଥିଲେ ଆପଣ ପ୍ରଭୁଙ୍କର ଦ୍ୱାରଫିଟା ନୀତି। ଆଜି ବ୍ରାହ୍ମମୁହୂର୍ତ୍ତରୁ ଏକାଏକ ସେବକଙ୍କ ଦ୍ୱାରା ଯେତେବେଳେ ଏକାଏକ ସେବକ ଆସି ଉପସ୍ଥିତ ରହିଛନ୍ତି ଶ୍ରୀମନ୍ଦିରର ଧର୍ମର ଦ୍ୱାରରେ, ଦ୍ୱାରଫିଟା ନୀତି ଦର୍ଶନ ଆପଣମାନେ କରିଛନ୍ତି। ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବାର ସଦିଚ୍ଛା ରଖି ଭକ୍ତଙ୍କର ବର୍ତ୍ତମାନ ଦେଖୁଛନ୍ତି 22 ପାବଛର ଦର୍ଶନ, ଆପଣ ନିଜେ ସେ 22 ପାବଛକୁ ଦର୍ଶନ କରି ଅନାଥର ନାଥ, ଜଗତର ନାଥ, କୃପା ସିନ୍ଧୁ ଦୟାର ସାଗର କୃପାବନ୍ତ ହରିଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ସେ ନୀଳାଦ୍ରିନାଥଙ୍କୁ ଦର୍ଶନ କରିବେ, 22 ପାବଛରେ ଯାତ୍ରା କରୁଛନ୍ତି। ଜୟ ନୀଳାଦ୍ରିନାଥ ହରି ଜୟ ରମା ରମଣ, ଜୟ ଅନାଦି ଆଦିକନ୍ଦ ଜୟ କର କାରଣ, ଜୟ ଅନନ୍ତ ଗୋପୀନାଥ ଜୟ ରଙ୍ଗ ଅଧର। ସେ ଗୋପୀନାଥ ରଙ୍ଗ ଅଧର ନୀଳାଦ୍ରିନାଥ ଆଦିକନ୍ଦ ଅନାଦିକନ୍ଦ ଜଗଦାନନ୍ଦ ସଚିଦାନନ୍ଦକୁ ଦର୍ଶନ କରିବା ପାଇଁ ଆଜି ସେଇ ଶ୍ରୀମନ୍ଦିରର ଶ୍ରୀବତ୍ସଖଣ୍ଡଶାଳ ରତ୍ନ ସିଂହାସନରେ ପ୍ରଭୁଙ୍କୁ ଦର୍ଶନ କରିବେ, ନିଜର ମଙ୍ଗଳ କାମନା କରି, ଜଗତର ମଙ୍ଗଳ କାମନା କରି ପ୍ରଭୁଙ୍କୁ ପ୍ରାର୍ଥନା କରିବାର ସମୟ ଏ ବ୍ରାହ୍ମ ମୁହୂର୍ତ୍ତରେ ହେଇଥାଏ। ଆପଣମାନେ ସ୍ନାନାଦି କର୍ମ ସାରି ପ୍ରଭୁଙ୍କର ଚିନ୍ତାରେ, ପ୍ରଭୁଙ୍କର ଭଜନରେ, ପ୍ରଭୁଙ୍କର ସ୍ମରଣରେ ହିଁ ଆପଣ ଜୀବନକୁ ଆରମ୍ଭ କରିବା ପାଇଁ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଆଜିର ଦିନଟି ମହାପ୍ରଭୁଙ୍କୁ ସମର୍ପି ଦେଇଛନ୍ତି। ପ୍ରଭୁ, ଏ ଦିନଟି ଆପଣଙ୍କର, କେମିତି ଏ ଦିନ ଅତିବାହିତ ହେବ ସେ କଥା ଆପଣ କୃପା କରିବେ ଏ ଜୀବକୁ। ପ୍ରକୃତରେ ଆପଣମାନେ ଯେତେବେଳେ ଚିନ୍ତା କରିଛନ୍ତି, ଏ ଦ୍ୱାର ଧର୍ମର ଦ୍ୱାର, ସତ୍ୟର ଦ୍ୱାର, ଯେଉଁ ସତ୍ୟତା ହିଁ ଅନ୍ୱେଷଣ, ସତ୍ୟତା ହିଁ ଆନନ୍ଦ ଦେଇଥାଏ। ଏ ଦ୍ୱାରକୁ ଆସିଗଲା କ୍ଷଣି ଜୀବ ଆନନ୍ଦ ଲାଭ କରିଥାଏ। ଯାହା ଅସତ ତାହା କେବେ ରହେ ନାହିଁ, ଯାହା ସତ ତାହା ସଦାବେଳେ ରହିଥାଏ। ଏ ଦ୍ୱାର ସଦାବେଳେ ସମସ୍ତଙ୍କ ପାଇଁ ଉନ୍ମୁକ୍ତ ରଖିଛନ୍ତି ମହାପ୍ରଭୁ, ଯେ ସବୁ ସମୟରେ ସବୁ ସ୍ଥାନରେ ନିତ୍ୟ ଅଖଣ୍ଡ ଅବାଧାତୀତ ରୂପରେ ସ୍ଥିତ, ଯେ ସର୍ବଦା ଏକ ରସ ସମ, ଯାହାର ପ୍ରକାଶରେ ସାରା ଜଗତ ପ୍ରକାଶିତ, ଯାହାର ପ୍ରାଣ ଦ୍ୱାରା ସମସ୍ତ ବ୍ରହ୍ମାଣ୍ଡ ଅନୁପ୍ରାଣିତ, ଯାହାର ସତ୍ତା ଦ୍ୱାରା ସମସ୍ତ ଚରାଚର ସତ୍ତାବାନ, ଯାହାର ପ୍ରମାଣରେ ସମସ୍ତ ପ୍ରମାଣିତ, ତାହା ହିଁ ସତ୍ୟ, ତାହା ହିଁ ସତ୍ୟ ତତ୍ତ୍ୱ। ଏହି ସତ୍ୟରେ ପ୍ରତିଷ୍ଠିତ ଥିବା ପୁରୁଷ ହିଁ ପ୍ରକୃତ ସନ୍ଥ ଏବଂ ଏହି ସତ୍ୟର ପ୍ରାପ୍ତି ପାଇଁ ପ୍ରାଣପଣେ ପ୍ରଯତ୍ନ କରୁଥିବା ପୁରୁଷ ହିଁ ପ୍ରକୃତ ସାଧକ। ବସ୍ତୁତ ଏହି ସତ୍ୟରେ ଅନୁସୂତ କର୍ମ ହିଁ ସତକର୍ମ, ସତ୍ୟ ଦ୍ୱାରା ପବିତ୍ର ହୋଇଥିବା ବାଣୀ ହିଁ ସତଶାସ୍ତ୍ର, ସତ୍ୟରେ ସମାହିତ ଆଚାର ହିଁ ସଦାଚାର, ସତ୍ୟ ଦ୍ୱାରା ସମନ୍ୱିତ ଧର୍ମ ହିଁ ସତଧର୍ମ, ସତ୍ୟ ଦ୍ୱାରା ବିକଶିତ ବିବେକ ହିଁ ଆତ୍ମପ୍ରକାଶ ଏବଂ ସତ୍ୟ ଦ୍ୱାରା ପୂର୍ଣ୍ଣ ଜୀବନ ହିଁ ଦିବ୍ୟ ଜୀବନ, ସତ୍ୟ ଦ୍ୱାରା ସମୁଦିତ ସୁଖ ହିଁ ପରମ ସୁଖ। ଯଦି ସୁଖ ଆଶା କରୁଛେ, ସେଇ ସୁଖ ଆଶା ସତ୍ୟ ଦ୍ୱାରା ହିଁ ମିଳିଥାଏ। ସତ୍ୟ ଯେଉଁଠି ସେଇଠି ସୁଖ ଥାଏ, ଅସତ୍ୟ ଯେଉଁଠି ସେଠି ସୁଖ ନଥାଏ, ଅଶାନ୍ତି ଥାଏ। ତେଣୁ ଯାହା ସତ୍ୟ ତାହା ହିଁ ଧର୍ମ, ଯାହା ଧର୍ମ ତାହା ହିଁ ପ୍ରକାଶ ଏବଂ ଯାହା ପ୍ରକାଶ ତାହା ହିଁ ସୁଖ। ସେଥିପାଇଁ ସୁଖ ଯେତେବେଳେ ଆପଣ ଚିନ୍ତା କରୁଛନ୍ତି, ସୁଖକୁ ଯେତେବେଳେ ଆଶା ରଖୁଛନ୍ତି, ଆପଣଙ୍କୁ ସତ୍ୟ ପଥେ ଯିବାକୁ ହେବ, ଧର୍ମ ପଥେ ଯିବାକୁ ହେବ, ଧର୍ମ ବିଶ୍ୱାସ ହେବାକୁ ହେବ, ଧର୍ମପତି ଧର୍ମକୁ ପାଳନ କରିବାକୁ ହେବ, ଧର୍ମ ଭାବନା ରଖିବାକୁ ହେବ। ଯେଉଁଥିପାଇଁ ଧର୍ମ ଭାବନା ଆସେ କେମିତି ନା, ଧର୍ମ ଭାବନା ଆସିବା ପାଇଁ ଏକ ଦ୍ୱାର ମହାପ୍ରଭୁ ରଖିଛନ୍ତି। ଯେଉଁ ଦ୍ୱାର ଦର୍ଶନ କରୁଛନ୍ତି ଆପଣ, ସେ ଦ୍ୱାର ହିଁ ଧର୍ମର ଦ୍ୱାର। ଯେଉଁ ଧର୍ମର ଦ୍ୱାର କଥା ଆପଣ କହୁଛନ୍ତି, ସେ ଧର୍ମର ଦ୍ୱାର ମହାପ୍ରଭୁଙ୍କର ଶ୍ରୀମନ୍ଦିର ଗୋଟିଏ ଦ୍ୱାର ହେଉଛି ଧର୍ମର ଦ୍ୱାର। ଗୋଟିଏ ପଟେ ପତିତ ପାବନ ନାରାୟଣଙ୍କର ଆପଣ ଦର୍ଶନ କରୁଛନ୍ତି, ଗୋଟିଏ ପଟେ ସମ୍ପୂର୍ଣ୍ଣ ଶ୍ରୀବତ୍ସ ଖଣ୍ଡଶାଳ ମହାପ୍ରଭୁଙ୍କର ନିବାସ ଆବାସ ଏ ଦର୍ଶନ କରୁଛନ୍ତି। ଏବଂ 22 ପାବଛରେ ତୁଳସୀ ଫୁଲମାଳ ବିକା ଚାଲିଛି। ଭକ୍ତମାନେ ମଧ୍ୟ ଅଟକିକି କାଳିଆ ସାଆନ୍ତଙ୍କ ପାଇଁ ଫୁଲମାଳ ନେବାର ମଧ୍ୟ ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଭକ୍ତି ଭାବନା ଏବଂ ସମ୍ପୂର୍ଣ୍ଣ ଭାବେ ପୂର୍ବଦ୍ୱାର ଧର୍ମର ଦ୍ୱାରକୁ ମହାପ୍ରଭୁ ଉନ୍ମୁକ୍ତ କରି ନୀଳଚକ୍ରଙ୍କର ଦର୍ଶନରେ ଆମେ ସେ ସୁଯୋଗ ମହାପ୍ରଭୁ ପ୍ରଦାନ କରିଛନ୍ତି। ଆମେ ନୀଳଚକ୍ରଙ୍କୁ ଦର୍ଶନ କରୁଛେ। ପ୍ରଥମ ପାବଚକୁ ପ୍ରଣାମଟିଏ କରି ଭକ୍ତ ଯେତେବେଳେ ପ୍ରବେଶ କରନ୍ତି ଗୁମୁଟ ମଧ୍ୟକୁ, ସେଇ ଶ୍ରୀବତ୍ସ ଖଣ୍ଡଶାଳଙ୍କୁ ଦର୍ଶନ କରିବା ପାଇଁ, ଏବଂ ଦେଖୁଛନ୍ତି ଭକ୍ତମାନେ ଯେତେବେଳେ ଯାଉଛନ୍ତି ଦର୍ଶନ କରିବା ଅର୍ଥେ ଯାଉଛନ୍ତି, ପ୍ରଥମେ ସେ ପ୍ରଣାମଟିଏ କରିକି ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। କାରଣ ଇଏ ହିଁ ସତ୍ୟର ଦ୍ୱାର, ଇଏ ହିଁ ସତ୍ୟର ଦ୍ୱାରା ଏଠି ଅସତ୍ୟର ସ୍ଥାନ ନଥାଏ। କାରଣ ଆମେ କହିଲେ ସତ୍ୟ ଯେଉଁଠି ସେଠି ସୁଖ, ସତ୍ୟ ଯେଉଁଠି ରହିଛି ସେଠି ଆନନ୍ଦ ରହିଛନ୍ତି, ସତ୍ୟ ଯେଉଁଠି ରହିଛନ୍ତି ସେଠି ପରମ ଶାନ୍ତି ଆନନ୍ଦ ରହିଛନ୍ତି। ତେଣୁ ସତ୍ୟ ଦ୍ୱାରା ପୂର୍ଣ୍ଣ ଜୀବନ ହିଁ ଦିବ୍ୟ ଜୀବନ ବୋଲି କୁହାଯାଇଛି। ସତ୍ୟ ଦ୍ୱାରା ସମୁଦିତ ସୁଖ ହିଁ ପରମ ସୁଖ ଅଛି। ଯେଉଁ ଜୀବନ ସତ୍ୟ ଅନ୍ୱେଷଣ ନ କରିଛି, ଯେଉଁ ଜୀବନରେ ସତ୍ୟତା ନାହିଁ ବା ସତ୍ୟ ଦ୍ୱାରା ଜୀବନକୁ ଯିଏ ଅତିବାହିତ କରିନାହାନ୍ତି, ପୂର୍ଣ୍ଣ ଜୀବନ, ସମ୍ପୂର୍ଣ୍ଣ ଜୀବନ ବା ପୂର୍ଣ୍ଣ ଜୀବନ ଅନୁଭବ କରିନାହାନ୍ତି। ପୂର୍ଣ୍ଣ ଜୀବନ ହିଁ ଦିବ୍ୟ ଜୀବନ ବୋଲି କୁହାଯାଇଛି। ସତ୍ୟ ଦ୍ୱାରା ବିକଶିତ ବିବେକ ହିଁ ଆତ୍ମପ୍ରକାଶ ବୋଲି କୁହାଯାଇଛି। କାରଣ ସତ୍ୟ ଦ୍ୱାରା ସମାହିତ ଆଚାର ହିଁ ସଦାଚାର ବୋଲି କୁହାଯାଏ। ସବୁକିଛି ଯେତେବେଳେ ଆପଣ ଚିନ୍ତା କରିବେ, ସତ୍ୟରେ ପ୍ରତିଷ୍ଠିତ ଥିବା ସତକର୍ମ, ସତ୍ୟ ଦ୍ୱାରା ପବିତ୍ର ହୋଇଥିବା ବାଣୀ ହିଁ ସତଶାସ୍ତ୍ର। ଆପଣ କହିବେ ସତଶାସ୍ତ୍ର କେଉଁଠି, ସଦାଚାର କେଉଁଠି, ସତ୍ୟ ଦ୍ୱାରା ସତ ଧର୍ମ କେଉଁଠି, ଆତ୍ମପ୍ରକାଶ କେଉଁଠି, ଦିବ୍ୟ ଜୀବନ କେଉଁଠି, ପରମ ସୁଖ କେଉଁଠି? ନା ସତ୍ୟ ଯେଉଁଠି, ସତ୍ୟ ଯେଉଁଠାରେ ତାହା ହିଁ ଧର୍ମ ବୋଲି କୁହାଯାଏ। ସତ୍ୟକୁ ଧର୍ମ, ଧର୍ମକୁ ପ୍ରକାଶ, ପ୍ରକାଶକୁ ସୁଖ। ତେଣୁ ଯେଉଁଠି ଅସତ୍ୟ ସେଠି ଅଧର୍ମ, ଯେଉଁଠି ଅଧର୍ମ ସେଠି ଅନ୍ଧକାର। ତେଣୁ ଅନ୍ଧକାର ତାହା ହିଁ ଦୁଃଖ, ଅନ୍ଧକାର ମାନେ ହିଁ ଦୁଃଖ। ସତ୍ୟ ହିଁ ନିତ୍ୟ, ବିଭୁ ସନାତନ ଏବଂ ଅମୃତ ତତ୍ତ୍ୱ। ସତ୍ୟ ହିଁ ନିତ୍ୟ, ବିଭୁ ସନାତନ, ଅମୃତ ତତ୍ତ୍ୱ। ଏ ଲକ୍ଷଣଯୁକ୍ତ ସତ୍ୟ ହିଁ ପରମାତ୍ମା ଏବଂ ପରମାତ୍ମା ହିଁ ସତ୍ୟ। ଯୁଗେ ଯୁଗେ ଭଗବାନଙ୍କର ଲୀଳା ଯେତେବେଳେ ଦେଖିବେ, ସତ୍ୟ, ତ୍ରେତୟା, ଦ୍ୱାପର, ଯୁଗେ ଯୁଗେ ପ୍ରଭୁ ଲୀଳା କରିଛନ୍ତି। ତେଣୁ ପରମାତ୍ମା ପରମସ୍ରଷ୍ଟା ପରାତ୍ପର ପରମେଶ୍ୱର ହିଁ ସତ୍ୟ। ଏ ସତ୍ୟ ସ୍ୱରୂପ ପରମାତ୍ମାଙ୍କ ପ୍ରାପ୍ତି ବା ପରମାତ୍ମା ରୂପୀ ସତ୍ୟ ପ୍ରାପ୍ତି ସତ୍ୟ ଦ୍ୱାରା ସତ୍ୟକୁ ସେବା କଲେ ହିଁ ହୋଇଥାଏ। ତେଣୁ ସତ୍ୟ ନିତ୍ୟ ବିଭୁ ସନାତନ ଅମୃତ ତତ୍ତ୍ୱ ଲକ୍ଷଣଯୁକ୍ତ ସତ୍ୟ ହିଁ ପରମାତ୍ମା ଏବଂ ପରମାତ୍ମା ହିଁ ସତ୍ୟ। ଏ ସତ୍ୟ ସ୍ୱରୂପ ପରମାତ୍ମାଙ୍କ ପ୍ରାପ୍ତି ବା ପରମାତ୍ମା ରୂପୀ ସତ୍ୟ ପ୍ରାପ୍ତି ସତ୍ୟ ଦ୍ୱାରା ସତ୍ୟକୁ ସେବା କରିଲେ ହିଁ ହୁଏ। ସତ୍ୟ ଦ୍ୱାରା ସତ୍ୟକୁ ସେବା କରିବେ, ସତ୍ୟର ଶକ୍ତି ଦ୍ୱାରା ସତ୍ୟକୁ ପବିତ୍ର କରାଇ ସତ୍ୟକୁ ଲକ୍ଷ୍ୟ କରି ସବୁ ସମୟରେ ସତ୍ୟର ପ୍ରୟୋଗ କରିବା ଉଚିତ। ମିଥ୍ୟାକୁ ପ୍ରଶ୍ରୟ ଦେଲେ ହିଁ ଜୀବନର ଦୁଃଖ। ଜୀବନରେ ଯଦି ଦୁଃଖ ଯିଏ ପାଏ, ସେ ଅସତ୍ୟ, ଅଧର୍ମ, ଅନ୍ଧକାର ଭିତରେ ରହିଥିଲେ ହିଁ ସେ ଜୀବନରେ ଦୁଃଖ ପାଇଥାଏ। ସତ୍ୟ କହୁଥିବା ବ୍ୟକ୍ତି କେବେ ଦୁଃଖ ତାଙ୍କ ଜୀବନରେ ଆସିନଥାଏ। ସତ୍ୟକୁ ବିଶ୍ୱାସ କରୁଥିବା ବ୍ୟକ୍ତି କେବେ ଅନ୍ଧକାରକୁ ଯାଇନଥାଏ, ତା ଜୀବନରେ ଅନ୍ଧକାର ଆସିନଥାଏ, ତା ଜୀବନରେ ଦୁଃଖ କ'ଣ ଜାଣିନଥାଏ। ସଦା ସୁଖୀ, ସଦା ସୁଖ ଭାବ ପ୍ରକଟିତ ହୋଇଥାଏ ତାର ହୃଦୟ ମଧ୍ୟରେ। ଅନେକ ଭକ୍ତ ଭକ୍ତାମାନେ ପ୍ରବେଶ କରୁଛନ୍ତି। ସିଂହଦ୍ୱାର ପ୍ରତିହାରୀ ଜାଉଁଳି ବେତ, ଗୌରୀ ବେତକୁ ଧରି ମସ୍ତକରେ ସ୍ପର୍ଶ କରେଇ ଦେଉଛନ୍ତି। କାରଣ ପାପ ଛଡ଼ା ବେତ ବୋଲି କୁହାଯାଏ। ଏ ସେବକ ହେଉଛନ୍ତି ସିଂହଦ୍ୱାର ପ୍ରତିହାରୀ। ସିଂହଦ୍ୱାର ସେବା ଦେବେ। ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ପରାମର୍ଶ ଦେବେ, ବିଶୃଙ୍ଖଳିତ ନ ହେବା ପାଇଁ ପରାମର୍ଶ ଦେବେ ଏବଂ ଯେଉଁ ଭକ୍ତମାନେ ଯାଉଛନ୍ତି ତାଙ୍କ ମସ୍ତକରେ ସେ ଗୌରୀ ବେତକୁ ସ୍ପର୍ଶ କରିଦିଅନ୍ତି। ଏ ବେତ ହେଉଛି ତାଙ୍କର ଉପାସନା କରାଯାଏ। ଆଶ୍ୱିନ ମାସ ଯେତେବେଳେ ଆସେ, ଶାକ୍ତ ଉପାସନା, ଦେବୀ ଉପାସନା ହୋଇଥାଏ ଆଶ୍ୱିନ ମାସରେ। ସ୍ୱତନ୍ତ୍ର ଭାବରେ ବେତ ତାଙ୍କର ଗୃହରେ ପୂଜା କରାଯାଇଥାଏ, ଗୌରୀ ବେତ। ତେଣୁ ଜାଉଁଳି ବେତ କୁହାଯାଏ, ଗୌରୀ ବେତ କୁହାଯାଏ। ବେତ ଧରିବେ କିଏ ନା ପ୍ରତିହାରୀ ଧରିଥାନ୍ତି ବେତ, ଗୋଛିକାର ଧରିଥାନ୍ତି ବେତ।
ତେଣୁ ବେତ ଧରିବା ପାଇଁ ଯେତେବେଳେ ଦେଖୁଛନ୍ତି ଦୁଇଟି ବେତ ତାଙ୍କର କିଭଳି ଭାବରେ ଜାଉଁଳି ବେତ, ହାତ ବାଡ଼ି କେମିତି ଚାଲିଛି, ବେତ ଚାଲିଛି। ଭକ୍ତମାନେ ମଧ୍ୟ ଆନନ୍ଦ ଚିତ୍ତରେ ଆଜି କାଲି ରାତିରୁ ଟିକେ ବର୍ଷା ହେଇଯାଇଛି, ଶୀତଳିଆ ପାଗ ରହିଛି। କାରଣ ବର୍ଷା ଦିନରେ ଶ୍ରାବଣ ମାସର ଇଏ ବର୍ଷା, କାଲି ପ୍ରଭୁଙ୍କର ଯେତେବେଳେ ଏକାଦଶୀ ଥିଲା, ଚକ୍ରବୁଲା ଏକାଦଶୀ, ମହାଦୀପର ଦର୍ଶନ ପ୍ରତ୍ୟେକ ଭକ୍ତମାନେ ପ୍ରାପ୍ତ ହେଇଛନ୍ତି। ତେଣୁ ସେଇ ମହାଦୀପର ଦର୍ଶନ କରି ଆଜି ବ୍ରାହ୍ମ ମୁହୂର୍ତ୍ତରୁ ପୁନଶ୍ଚ ଭଗବାନଙ୍କର ଈଶ୍ୱରଙ୍କର ଦର୍ଶନ କରିବା ଅର୍ଥେ ଆଗମନ କରିଛନ୍ତି ଶ୍ରୀମନ୍ଦିର। ପ୍ରାୟତଃ ସମସ୍ତେ ଜାଣନ୍ତି, ଦ୍ୱାର ଫିଟିଗଲେ ଭକ୍ତମାନେ ପ୍ରବେଶ କରନ୍ତି, ପିଲାମାନେ 22 ପାବଛରେ ଗଡ଼ୁଛନ୍ତି, ମା ବାପାମାନେ 22 ପାବଛରେ ପିଲାଙ୍କୁ ଗଡ଼େଇଥାନ୍ତି। କାରଣ ପିଲାମାନଙ୍କର କୌଣସି ରୋଗ ବୈରାଗ୍ୟ ନ ହଉ, ସୁସ୍ଥ ରହନ୍ତୁ। ପିଲାମାନଙ୍କର ଯେତେବେଳେ ମଙ୍ଗଳ ଚିନ୍ତା କରନ୍ତି, ଆରୋଗ୍ୟ କାମନା କରନ୍ତି, 22 ପାବଛରେ ପିଲାମାନଙ୍କୁ ଗଡ଼େଇ ଦିଆଯାଏ। ମାନସିକ କରାଯାଏ 22 ପାବଛରେ, ଏ ରୋଗ ମୋର ଭଲ ହେଇଗଲେ 22 ପାବଛରେ ଗଡ଼େଇ ଦେବି ମୋର ପିଲାକୁ। ପିଲାକୁ କୌଣସି ପ୍ରକାର ରୋଗ ହେଇଥିଲେ, ଆକ୍ରାନ୍ତ ହେଇଥିଲେ, ବଞ୍ଚିବାର ସମ୍ଭାବନା ନଥିଲେ, ମା ବାପାମାନେ 22 ପାବଛରେ ଆଣି ଗଡ଼େଇ ଦେଇଥାନ୍ତି, ଅର୍ଥାତ୍ ପ୍ରଭୁଙ୍କର ପଦାରବିନ୍ଦରେ ଗଡ଼େଇ ଦେଇଥାନ୍ତି। 22 ପାବଛରେ ଗଡ଼ିବା ଅର୍ଥ ପ୍ରଭୁଙ୍କର ପଦାରବିନ୍ଦରେ ସେ ଶରଣାଶ୍ରିତ ହେଇଗଲେ, ଆଶ୍ରିତ ହେଇଗଲେ, ପଦଯୁଗଳକୁ ସେ ଭରସା କରି ବିଶ୍ୱାସ କରି ପଦଯୁଗଳ ତଳେ ସେ ରହିଲେ। ତେଣୁ ଏ ବିଶ୍ୱାସ ସମସ୍ତଙ୍କର ଅଛି। 22 ପାବଚ ହେଲେ ମଧ୍ୟ କୁହାଯାଏ 22 ପାବଚରେ ଗଡ଼ିଲେ ପ୍ରଭୁଙ୍କର ପାଦ ତଳେ ଗଡ଼ିଲା ର ସମାନ ହେଇଥାଏ। ତେଣୁ ପ୍ରଭୁଙ୍କର ପଦାରବିନ୍ଦରେ ବା ପଦାରବିନ୍ଦୁକୁ ଆଶ୍ରିତ କରି ଯେଉଁମାନେ ଜୀବନକୁ ଅତିବାହିତ କରନ୍ତି ସେ ସତ୍ୟ ପଥରେ ଯାଆନ୍ତି। ଯେଉଁମାନେ ସତ୍ୟ ପଥରେ ଯାଆନ୍ତି ସେ ଧର୍ମକୁ ବିଶ୍ୱାସ କରନ୍ତି। ଯେଉଁମାନେ ଧର୍ମକୁ ବିଶ୍ୱାସ କରନ୍ତି ତାଙ୍କର ହିଁ ପ୍ରକାଶିତ ହୋଇଥାଏ ଏବଂ ତାଙ୍କର ପ୍ରକାଶିତ ହେବା ଦ୍ୱାରା ସୁଖ ହିଁ ପ୍ରାପ୍ତ ହୋଇଥାନ୍ତି। ଅସତ୍ୟ, ଅଧର୍ମ, ଅନ୍ଧକାର, ଦୁଃଖ ତାଙ୍କୁ ସ୍ପର୍ଶ କରିନଥାଏ। ତେଣୁ ଆମେ ଯେଉଁମାନେ ଅଧର୍ମକୁ ତ୍ୟାଗ କରିଥାନ୍ତି, ଅସତ୍ୟକୁ ତ୍ୟାଗ କରିଥାନ୍ତି, ସତ୍ୟକୁ ଆଧାର କରି ସତ୍ୟକୁ ଅନ୍ୱେଷଣ, ସତ୍ୟର ଆଶ୍ରିତ ହୋଇଥାନ୍ତି, ସେମାନେ ସଦା ସୁଖୀ ରହିଥାନ୍ତି। କାରଣ ସର୍ବତ୍ର ବ୍ୟାପ୍ତ ସତ୍ୟକୁ ଆମେ ସତ୍ୟ ଦୃଷ୍ଟି ଦ୍ୱାରା ଦେଖିପାରିବା। ସର୍ବବ୍ୟାପ୍ତ, ସର୍ବତ୍ର ବ୍ୟାପ୍ତ ଭଗବାନ, ସର୍ବବ୍ୟାପ୍ତ ବୋଲି ଆମେ ଭଗବାନଙ୍କୁ କହିଛେ। ତେଣୁ ଭଗବାନ ସର୍ବବ୍ୟାପ୍ତ, ଭଗବାନ ହିଁ ସତ୍ୟ, ସତ୍ୟ ହିଁ ଭଗବାନ। ଏଣୁ ସତ୍ୟ ସର୍ବବ୍ୟାପ୍ତ। ସର୍ବବ୍ୟାପ୍ତ ସତ୍ୟକୁ ଆମେ ସତ୍ୟ ଦୃଷ୍ଟି ଦ୍ୱାରା ଦେଖିପାରିବା, ଅସତ୍ୟ ଦୃଷ୍ଟି ଦ୍ୱାରା ଦେଖିପାରିବା ନାହିଁ। ଆପଣ ଅଧର୍ମ କାମ କରିବେ, ଭଗବାନଙ୍କୁ ଦର୍ଶନ ପାଇବେନି, ଭଗବାନଙ୍କର ଭାବନା ଆସିବନି, ଭଗବାନଙ୍କର ଚିନ୍ତା ଆସିବନି, ଭଗବାନଙ୍କ ଠାରୁ ବିମୁଖ ହେବେ, ତାଙ୍କ ସମ୍ମୁଖ ଭାଗ ହେବାର କୃପା ଲାଭ କରିପାରିବେ ନାହିଁ। ସେଥିପାଇଁ କୁହାଯାଏ ସର୍ବବ୍ୟାପ୍ତ ସତ୍ୟ, ସତ୍ୟ ଦୃଷ୍ଟି ଦ୍ୱାରା ଦେଖିବା। ଆମେ ସତ୍ୟ ଦୃଷ୍ଟି ଦ୍ୱାରା ଦେଖିପାରିବା। ସତ୍ୟର ଜ୍ଞାନ ଦ୍ୱାରା ଆମେ ସେଇ ସତ୍ୟ ମୁରଲୀ ଧ୍ୱନିକୁ ଶୁଣିପାରିବା। ସତ୍ୟ ଦ୍ୱାରା ଆମେ ସେଇ ସତ୍ୟର ସତତ ସ୍ପର୍ଶ ପାଇପାରିବା। ନିଜର ମନ ବୁଦ୍ଧିକୁ, ପ୍ରତ୍ୟେକ ଅନ୍ତ ବାହ୍ୟ ଇନ୍ଦ୍ରିୟକୁ, ସମୁଦାୟ ଶରୀରକୁ ସତ୍ୟର ଅନ୍ୱେଷଣରେ, ସତ୍ୟର ସେବାରେ ହିଁ ଲଗେଇ ଦେବା ଉଚିତ। ଏ ମନ ସତ୍ୟ ଦ୍ୱାରା ରହୁ, ଏ ଇନ୍ଦ୍ରିୟ ସତ୍ୟ ଦ୍ୱାରା ରହୁ, ଏ ଶରୀର ସତ୍ୟର ଅନ୍ୱେଷଣରେ ରହୁ, ସତ୍ୟର ସେବା କରୁ, ଏ ଭାବନା ରହିବା ଦରକାର। ଆମର ଜୀବନର ଲକ୍ଷ୍ୟ ସତ୍ୟ ହେଉ। ଯାହା ଲକ୍ଷ୍ୟ କରିବା ତା ସତ୍ୟ ପଥେ ହେଉ। ସତ୍ୟ ଭଗବାନଙ୍କର ନାମ, ସତ୍ୟବାନ, ସତ୍ୟନାରାୟଣ। ତେଣୁ ସତ୍ୟ ଭଗବାନଙ୍କର ନାମ। ଅତଏବ ଭଗବାନ ଆମର ଏକମାତ୍ର ଧ୍ୟେୟ ହୁଅନ୍ତୁ। ଭଗବାନଙ୍କ ବ୍ୟତୀତ ଆଉ ଯଦି କିଛି ଅଛି ତେବେ ତାହା ସର୍ବଦା ଅସତ, ଅର୍ଥାତ୍ କିଛି ବି ନାହିଁ, ନାମ ଛଡ଼ା କିଛି ନାହିଁ। ୟାକୁ ପାଥେୟ କରିବି ଲୋକ ନାମ କୀର୍ତ୍ତନ କରନ୍ତି, ନାମକୁ ଉଚ୍ଚାରଣ କରନ୍ତି, ନାମକୁ ଧ୍ୟାନ କରନ୍ତି।
ସେ ଭାବନ୍ତି ଆଉ ସଂସାରରେ କିଛି ନାହିଁ, ଆଉ ସବୁ ବ୍ୟର୍ଥ। କିନ୍ତୁ ଯେତେବେଳେ ଦେଖିବେ ଭଗବାନଙ୍କର ନାମ ତୁଣ୍ଡରେ ଥାଏ, ପୂର୍ଣ୍ଣ ଏଇ ଅନିତ୍ୟ ସଂସାରକୁ, ସଂସାରରେ ହେଉଥିବା ଅନିତ୍ୟ ଜନ୍ମକୁ ଅସୁଖ, ସୁରକ୍ଷିତ, ସୁଖ ରହିତ ବୋଲି କୁହାଯାଏ। ଅସୁଖ ମାନେ ସୁଖ ଯେଉଁଥିରେ ନାହିଁ, ଦୁଃଖାଳୟ ଦୁଃଖପୂର୍ଣ୍ଣ କରିଛନ୍ତି ବା କହିଛନ୍ତି। ଯେଉଁମାନେ ବି ଦେଖିବେ ଭଗବାନଙ୍କ ସହିତ ନିତ୍ୟ ସମ୍ପର୍କ ଯେଉଁମାନଙ୍କର ଥାଏ, ସେମାନେ ସତ୍ୟକୁ ବିଶ୍ୱାସ କରିଥାନ୍ତି ଆପେ ଆପେ। ଭଗବାନଙ୍କ ବ୍ୟତୀତ ଆଉ ଯଦି କିଛି ଅଛି ତେବେ ତା ସର୍ବଥା ଅସତ, ଅର୍ଥାତ୍ କିଛି ବି ନାହିଁ। ଯାହା ନାହିଁ ତାକୁ ଲକ୍ଷ୍ୟ କଲେ ବ୍ୟର୍ଥତା ବ୍ୟତୀତ ଆଉ କିଛି ମିଳିବ ନାହିଁ। ହଁ, ବାରମ୍ବାର ଅସଫଳତା, ନିରାଶ କାରଣରୁ ଦୁଃଖ ଅବଶ୍ୟ ମିଳିବ। ଏଥିପାଇଁ ଭଗବାନ ଭଗବତ ବିରହିତ ଅନିତ୍ୟ ବିଷୟମାନଙ୍କର ପୂର୍ଣ୍ଣ ଓ ଅନିତ୍ୟ ସଂସାରକୁ ଏବଂ ସଂସାରରେ ହେଉଥିବା ଅନିତ୍ୟ ଜନ୍ମକୁ ଅସୁଖ, ସୁଖ ରହିତ ବା ଦୁଃଖାଳୟ, ଦୁଃଖପୂର୍ଣ୍ଣ କହିଛନ୍ତି। ଏଣୁ ଯେଉଁ ମନୁଷ୍ୟ ଅନିତ୍ୟ ଅସତ୍ୟ ବିଷୟମାନଙ୍କୁ ସତ୍ ସୁଖର ସାଧନ ବୁଝି ନିତ୍ୟ ସତ୍ୟ ସ୍ୱରୂପ ଭଗବାନଙ୍କୁ ଭୁଲିକି ବିଷୟ ସାଧନ, ବିଷୟ ସେବନ ହିଁ ଲାଗି ରହିଥାଏ, ସେ ପ୍ରତିକ୍ଷଣ ନିଶାର ଭବସାଗରରେ ପଡ଼ି ଗୋଟିଏ ପରେ ଗୋଟିଏ ଦୁଃଖର ଭୀଷଣ ତରଙ୍ଗରେ ଉବୁଟୁବୁ ହୁଏ। ଦୁଃଖ ପରେ ଦୁଃଖ, ଦୁଃଖ ସରନି ତାର। ଯେ ସତ୍ୟ ସ୍ୱରୂପ ଭଗବାନଙ୍କୁ ଭୁଲିଯାଏ, ଯେ ସତ୍ୟ ସ୍ୱରୂପ ଭଗବାନଙ୍କ ଠାରୁ ବିମୁଖ ରହେ, ତା ଜୀବନରେ ଦୁଃଖ ପରେ ଦୁଃଖ, ଦୁଃଖ ପରେ ଦୁଃଖ ବୁଡ଼ିଯାଏ ସିନା, ତାର ସୁଖ ସେ ଅନୁଭବ କରିନଥାଏ। ମନୁଷ୍ୟର ଲକ୍ଷ୍ୟ ସୁନିଶ୍ଚିତ ସୁସ୍ଥିର ହୋଇଗଲା ପରେ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବା ମାର୍ଗରେ ତାର ସହଜରେ ଭୁଲ ହୁଏ ନାହିଁ, ଭୁଲ କରିବ ନାହିଁ। ଯେ ଭଗବାନଙ୍କୁ ବିଶ୍ୱାସ କରେ ସେ ଜୀବନରେ ଭୁଲ କରେ ନାହିଁ। ତେଣୁ କୁହାଗଲା ମନୁଷ୍ୟର ଲକ୍ଷ୍ୟ ସୁନିଶ୍ଚିତ ସୁସ୍ଥିର ହୋଇଗଲା ପରେ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବା ମାର୍ଗରେ ତାର ସହଜରେ ଭୁଲ ହୁଏ ନାହିଁ। କାରଣ ଲକ୍ଷ୍ୟର ନିତ୍ୟ ସ୍ମୃତି ରହିଥିବାରୁ ସେ ସ୍ୱାଭାବିକ ରୂପରେ ବାରମ୍ବାର ଏଇ କଥାକୁ ପରୀକ୍ଷା କରୁଥାଏ, ମୁଁ ଠିକ୍ ବାଟରେ ଅଛି କି ନାହିଁ। ଟିକିଏ ମଧ୍ୟ ବିପରୀତ ବା ବିକଟ ମାର୍ଗ ଦେଖିବା ମାତ୍ରେ ସାବଧାନ ସହିତ ବିପରୀତ ମାର୍ଗକୁ ତ୍ୟାଗ କରିଦେ, ବିକଟ ମାର୍ଗରେ ନିଜକୁ ସୁରକ୍ଷିତ କରି ଆଗକୁ ଚାଲେ। ଯଦି ଦୁଃଖ ଆସିଲା ସେ ଭାଙ୍ଗି ପଡ଼ିନଥାଏ। ଦୁଃଖକୁ ସହ୍ୟ କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ, ଧୈର୍ଯ୍ୟ ମାଗିଥାଏ, ଭଗବାନ ମଧ୍ୟ ଧୈର୍ଯ୍ୟ ଦେଇଥାନ୍ତି। ଦୁଃଖ ବେଳେ ବି ସେ ଅସ୍ଥିରତା ଆସିନଥାଏ, ବିଚଳିତ ହୋଇନଥାଏ, ବିବ୍ରତ ହୋଇନଥାଏ କି କଷ୍ଟ ଅନୁଭବ କରିନଥାଏ। ତେଣୁ ସୁଦୃଢ଼ ଲକ୍ଷ୍ୟପଥରେ ସ୍ଥିତ ହୋଇ ଯେଉଁମାନେ ମାର୍ଗରେ ଚାଲିବାକୁ ଲାଗନ୍ତି ତାଙ୍କରି କଥା, ଯେଉଁମାନେ ମାର୍ଗରେ ଚାଲିବା ଆରମ୍ଭ କରିନାହାନ୍ତି, ଯେଉଁମାନେ ଖୁବ୍ କମ୍ ଆଗକୁ ଯାଇଛନ୍ତି, ସେଇମାନଙ୍କ ପାଇଁ ବଡ଼ ସାବଧାନର ସହିତ ଲକ୍ଷ୍ୟ ରଖିବା ବା ଲକ୍ଷ୍ୟକୁ ରକ୍ଷା କରିକି ସତ୍ୟପୁତ ବିହିତ ମାର୍ଗରେ ଚାଲିବାର ଆବଶ୍ୟକତା ରହିଛି। ମଣିଷ ପ୍ରଥମେ ଗନ୍ତବ୍ୟ ସ୍ଥାନ ସ୍ଥିର କରେ, ତାପରେ ଚାଲି ମଧ୍ୟ ଆଗ ସ୍ଥିର କରିବ କେଉଁଠିକି ଯିବି। ତେଣୁ କୁହାଗଲା ମଣିଷ ପ୍ରଥମେ ସେ ଗନ୍ତବ୍ୟ ସ୍ଥାନ ସ୍ଥିର କରେ ଏବଂ ତାପରେ ଚାଲି ମଧ୍ୟ ଯାଏ, ପରନ୍ତୁ ରାସ୍ତାରେ ସାଥୀମାନଙ୍କ କଥାରେ ପଡ଼ି ଲକ୍ଷ୍ୟକୁ ଭୁଲିଯାଏ। କୁସଙ୍ଗ ଯାହାକୁ କହୁଛେ, କୁସଙ୍ଗ ଦ୍ୱାରା ବି ଲକ୍ଷ୍ୟଭ୍ରଷ୍ଟ ହେଇଥାଏ। ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ ନାହିଁ। ସତସଙ୍ଗ ଦ୍ୱାରା ଲକ୍ଷ୍ୟସ୍ଥଳରେ ପହଞ୍ଚି ହୁଏ। ସତ ଦ୍ୱାରା, ସତ୍ ଶାସ୍ତ୍ର ଦ୍ୱାରା, ସତ୍ ଚିନ୍ତା ଦ୍ୱାରା, ସତ୍ ମାର୍ଗ ଦ୍ୱାରା, ସତସଙ୍ଗ ଦ୍ୱାରା ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ଲକ୍ଷ୍ୟଭ୍ରଷ୍ଟ ହେବ ନାହିଁ। ଯେଉଁମାନଙ୍କର ଲକ୍ଷ୍ୟଭ୍ରଷ୍ଟ ହେଇଯାଇଥାଏ ସେମାନଙ୍କର ସେ ନିଜକୁ ଲକ୍ଷ୍ୟଭ୍ରଷ୍ଟ କରିଥାନ୍ତି, ସତର୍କ ରହିନଥାନ୍ତି। ସର୍ବଦା ସତର୍କ ଦୃଷ୍ଟି ରଖି ଆଗକୁ ଯିବା ହିଁ ଆପଣ ଜାଣିବେ ପ୍ରଭୁଙ୍କର କୃପା। ତେଣୁ ଆମେ ଚିନ୍ତା କରିବା ଈଶ୍ୱର ଅଛନ୍ତି, ସେ ଅଦ୍ୱିତୀୟ, ଅନନ୍ତ, ଅସୀମ, ଅଚଳ, ଅଖଣ୍ଡ, ଅଜ, ଅବିନାଶୀ, ନିତ୍ୟ, ସତ୍ୟ, ସନାତନ। ତେଣୁ ଭଗବାନ ଈଶ୍ୱର ଅଛନ୍ତି, ଏ କଥାକୁ ସ୍ୱୀକାର କରିବେ। ଈଶ୍ୱର ଜଗତକୁ ରଚନା କରିଥିବା ଈଶ୍ୱର କେହି ନାହାନ୍ତି, ଏ ସଂସାର ଈଶ୍ୱରୀୟ ସତ୍ୟ ରହିତ, ଏ କଥା ଚିନ୍ତା କରିବା ଆଦୌ ଇଚ୍ଛା ଉଚିତ ନୁହେଁ। ଜଗତରେ ଜନ୍ମ ହୋଇ ସବୁ ପ୍ରକାର ଆନନ୍ଦ ହିଁ କରିବା ଉଚିତ। ଶରୀରର ଆରାମ, ଭିନ୍ନ ଭିନ୍ନ ପ୍ରକାର ଇନ୍ଦ୍ରିୟମାନଙ୍କୁ ତୃପ୍ତ କରିପାରୁଥିବା ଭୋଗ, ସର୍ବତ୍ର ବିସ୍ତାରିତ ନାମ କୀର୍ତ୍ତି, ଏସବୁ ତ ଏଠାକାର ଆନନ୍ଦ। ଶରୀରରେ ଭରପୁର ଶକ୍ତି ରହୁ, ସବୁ ଲୋକ ଆମ କଥା ମାନନ୍ତୁ, ଭୋଗ ଉପଭୋଗରେ ଆମେ କେବେ ଯେପରି ଶକ୍ତିହୀନ ନ ହେବା, ସେଥିପାଇଁ ପୌଷ୍ଟିକ ଭୋଜନ ତଥା ସର୍ବ ବା ଶକ୍ତିବର୍ଦ୍ଧକ ବିଭିନ୍ନ ପ୍ରକାର ଔଷଧ ସେବନ କରୁ। ପଡ଼ିଲେ ମଧ୍ୟ କିଛି ଚିନ୍ତା ନାହିଁ। ଆମର ସୁଖ ପ୍ରତି ଆମକୁ ଧ୍ୟାନ ଦେବାକୁ ହେବ। ଏଥିରେ ଅନ୍ୟର କି ଗତି ହେବ, ଏକଥା ଆମ ବିଚାର କରିବା ବିଷୟ ନୁହେଁ। ତେଣୁ ଆମେ ସଦାବେଳେ ଈଶ୍ୱରଙ୍କୁ ଲକ୍ଷ୍ୟ ରଖିବା, ଭଗବାନଙ୍କ ପାଖରେ ଲକ୍ଷ୍ୟ ରଖିବା। ଈଶ୍ୱର ଅଛନ୍ତି, ସେ ଅଦ୍ୱିତୀୟ, ଅନନ୍ତ, ଅସୀମ, ଅଚଳ, ଅଖଣ୍ଡ, ଅଜ, ଅବିନାଶୀ, ନିତ୍ୟ, ସତ୍ୟ, ସନାତନ, ସମ, ବିଜ୍ଞାନ ନନ୍ଦନ ଘନ, ସର୍ବଶକ୍ତିମାନ, ସର୍ବୋପରି, ସର୍ବଧାର, ସର୍ବବ୍ୟାପୀ, ସର୍ବରୂପ, ସର୍ବନିୟନ୍ତା, ସଚିଦାନନ୍ଦ, ଆନନ୍ଦ କନ୍ଦ ଭଗବାନ ପୂର୍ଣ୍ଣ। ସିଏ ନିର୍ଗୁଣ ଅଟନ୍ତି, ସଗୁଣ ମଧ୍ୟ ଅଟନ୍ତି, ସାକାର ଅଟନ୍ତି, ପୁଣି ନିରାକାର ମଧ୍ୟ। ଏସବୁଠାରୁ ଉର୍ଦ୍ଧ୍ୱରେ ସ୍ଥିତ ମଧ୍ୟ ସେ ଅନିର୍ବଚନୀୟ, ଅଚିନ୍ତ୍ୟ, ତଥାପି ଭକ୍ତବତ୍ସଳ ଅଟନ୍ତି। ଭଗବାନ ଭକ୍ତକୁ ଭଲ ପାଆନ୍ତି, ଭକ୍ତକୁ ଛାଡ଼ି ନଥାନ୍ତି। ସେ ଅବିନାଶୀ, ନିତ୍ୟ, ସତ୍ୟ, ସନାତନ, ସମ, ବିଜ୍ଞାନାନନ୍ଦ ଘନ, ସର୍ବଶକ୍ତିମାନ, ତଥାପି ଭକ୍ତକୁ ଛାଡ଼ି ନଥାନ୍ତି। ସର୍ବଧାର, ସର୍ବବ୍ୟାପୀ, ସର୍ବରୂପ, ସର୍ବନିୟନ୍ତା, ସଚିଦାନନ୍ଦ, ପୂର୍ଣ୍ଣ ବ୍ରହ୍ମ, ସେ ନିର୍ଗୁଣ, ସଗୁଣ, ସାକାର, ନିରାକାର। ପୁଣି କୁହାଯାଇଛି ସେ ଭକ୍ତବତ୍ସଳ। ତାଙ୍କର ଅନିର୍ବଚନୀୟ ଯିଏ, ଅଚିନ୍ତ୍ୟ, ତଥାପି ସେ ଭକ୍ତକୁ କେବେ ହେଳା କରିନାହାନ୍ତି, ଭକ୍ତକୁ ଆପଣାର କରିଛନ୍ତି। ତେଣୁ ଭକ୍ତବତ୍ସଳ ବୋଲି କୁହାଯାଏ। ସେ ଆମର ପରମ ବ୍ରହ୍ମ, ସବୁ ଜୀବଙ୍କର କଲ୍ୟାଣକର୍ତ୍ତା ହେଉଛନ୍ତି ପ୍ରଭୁ। ହୃଦୟର ସହିତ ଡାକିଲେ ପ୍ରକଟ ହୋଇଯାଆନ୍ତି। ଏମିତି ଠାକୁର ଦେଖିଛ, ହୃଦୟରୁ ଯିଏ ଅନ୍ତରରୁ ଡାକିଛି, ତା ନିକଟକୁ ସେ ଯାଆନ୍ତି। ଭକ୍ତ ଭଗବାନଙ୍କ ନିକଟକୁ ଆସିବା ପୂର୍ବରୁ ପ୍ରକୃତ ଭକ୍ତ ଆନ୍ତରିକତାର ସହିତ, ହୃଦୟର ସହିତ ପ୍ରଭୁଙ୍କୁ ସମର୍ପିତ ହୋଇଯାଇଛି, ପ୍ରଭୁ ତା ନିକଟକୁ ଯିବେ, ତାକୁ ଆସିବାକୁ ଦେବେ ନାହିଁ। ତାର ସମସ୍ତ ଦୁଃଖକୁ ହରଣ କରିଦିଅନ୍ତି, ଅନନ୍ତ ସୁଖକୁ ପ୍ରଦାନ କରନ୍ତି, ଯେଉଁ ସୁଖ କି ସରି ନଥାଏ। ତେଣୁ ତାଙ୍କରି ଶକ୍ତି ପ୍ରକୃତି, ତାଙ୍କରି ଅଧ୍ୟକ୍ଷତାରେ ଜଗତର ସୃଷ୍ଟି, ତାଙ୍କରି ଶକ୍ତି ଦ୍ୱାରା ଜଗତର ଭରଣ ପୋଷଣ, ନିୟନ୍ତ୍ରଣ ଓ ସଂହରଣ ହୋଇଥାଏ। ତେଣୁ ଭଗବାନଙ୍କୁ ମାନିବା, ଭଗବାନ ଈଶ୍ୱର ଅଛନ୍ତି। ସାରା ବିଶ୍ୱ ସେଇ ପରମାତ୍ମାଙ୍କ ଠାରୁ ହିଁ ସୃଷ୍ଟି ହେଇଛି, ତାଙ୍କରି ଦ୍ୱାରା ନିର୍ମିତ ହୋଇଛି। ସେ ହିଁ ସମସ୍ତ ଚରାଚରାତ୍ମକ ବିଶ୍ୱରେ ବ୍ୟାପ୍ତ ଅଛନ୍ତି। ସବୁକିଛି କେବଳ ତାଙ୍କରିଠାରେ ସ୍ଥିତ ଅଛି। ଏକଥାକୁ ସ୍ୱୀକାର କରିବେ। ଏକଥା ଯେଉଁମାନେ ବି ସ୍ୱୀକାର କରିଛନ୍ତି, ସେମାନେ ପ୍ରଭୁଙ୍କ ମାର୍ଗରେ ରହିଛନ୍ତି। ଅଖଣ୍ଡ ଦୀପରୁ ଜଣେ ମା ଦୀପଟିଏ ଲଗେଇ ଦେଉଛନ୍ତି। ଦୀପଟିଏ ଦେବା ଅର୍ଥ ନିଷ୍କାମ ହୋଇଯିବା। ନିଷ୍କାମ ଦ୍ୱାରା ହିଁ ଆମେ ଭଗବାନଙ୍କୁ ପ୍ରାପ୍ତ ହେଇଛୁ। ସଦ୍ଭାବନା ମାନଙ୍କ ଦ୍ୱାରା ସତ୍ୟ ସେବନ ହେଇଥାଏ, ସଦ୍ଭାବନା ବୋଲି କୁହାଯାଏ। ବୈରାଗ୍ୟ ଇହଲୋକ ପରଲୋକରେ ଦେଖିବା ଶୁଣିଥିବା ତଥା ଦେଖିବା ଶୁଣିବା ଯୋଗ୍ୟ ସବୁ ଭୋଗରୁ ଚିତ୍ତକୁ ହଟାଇ ଦେବା ବୈରାଗ୍ୟ। ନିର୍ଭୟତା ସର୍ବତ୍ର ଭଗବାନଙ୍କୁ ଏବଂ ଭଗବାନଙ୍କର ବିଧାନକୁ ଦେଖି ନିର୍ଭୟ ହେବା। ଯିଏ ଭଗବାନଙ୍କ ଠାରେ ଶରଣାଶ୍ରିତ ହେଇଛି, ସେ ଭୟ କରିନଥାଏ, ନିର୍ଭୀକ ହୋଇଯାଇଥାଏ। ତେଣୁ ସେ ଭଗବାନଙ୍କୁ ସଦାସର୍ବଦା ଚିନ୍ତନ କରିଥାଏ, ଏକାକୀ ନଥାଏ।
କେହି ନଥିଲେ ମୋର ଭଗବାନ ମୋ ପାଖରେ ଥିବେ, ଏ ବିଶ୍ୱାସକୁ ନେଇ ଜନ୍ମ, ଏ ବିଶ୍ୱାସକୁ ନେଇ ଜୀବନକୁ ଅତିବାହିତ କରିଥାଏ। କାରଣ ଯେତେବେଳେ ଦେଖିବେ ଭଗବାନଙ୍କ ନିକଟତର ହେବା ପାଇଁ ଯେଉଁମାନେ ସତ୍ୟକୁ ଆଧାର କରି, ସତ୍ୟକୁ ବିଚାର କରି ସତ୍ୟ କହିବା ଅଭ୍ୟାସ କରିଥାନ୍ତି, ସେମାନେ ଭଗବତ ପ୍ରାପ୍ତି ହେଇଥାନ୍ତି। ମିଥ୍ୟା କହିବା ଦ୍ୱାରା ନୁହଁ। ମିଥ୍ୟା କହିବା, କଡ଼ା କଡ଼ା କଥା କହିବା, କାହାରି ନିନ୍ଦା କରିବା, ହିଂସାଯୁକ୍ତ କଥା କହିବା, ଅଭିମାନପୂର୍ଣ୍ଣ କଥା କହିବା, ଏସବୁ ଈଶ୍ୱର ମାର୍ଗରେ ଦେଖାଯାଇନଥାଏ। ଆଧ୍ୟାତ୍ମିକ ମାର୍ଗ ସରଳ, ନମ୍ରତା, ଈଶ୍ୱର ବିଶ୍ୱାସୀ, ଦୟା, କ୍ଷମା ସବୁ ପରିପୂର୍ଣ୍ଣ ରହିଥାଏ। ଈଶ୍ୱର ବିଶ୍ୱାସୀମାନେ ସେ ପରକୁ କ୍ଷମା କରିଦେଇଥାନ୍ତି, କ୍ଷମାକୁ ସେ ଧରନ୍ତି ନାହିଁ, ଭୁଲକୁ ଧରନ୍ତି ନାହିଁ, ଭୁଲକୁ ଭୁଲି କ୍ଷମା କରନ୍ତି। ସେଇ ଈଶ୍ୱରୀୟ ସତ୍ତାକୁ ସେ ଅନୁଭବ କରିଥାନ୍ତି, ଭଗବାନଙ୍କୁ ଅନୁଭବ କରିଥାନ୍ତି। ତେଣୁ ଯେଉଁମାନେ ବି ନିଜର ଦୈନନ୍ଦିନ କର୍ମ ଦ୍ୱାରା ଯେତେ କର୍ମ ସେ କରିଥାନ୍ତି, ପ୍ରତ୍ୟେକ ଦିନ କିଛି ନା କିଛି କର୍ମ କରିବାକୁ ପଡ଼ିଥାଏ, ସେ କର୍ମକୁ ସେ ଭଗବାନଙ୍କୁ ଅର୍ପଣ କରିଦେଇଥାଏ, ତାର କର୍ମର ତ୍ରୁଟି କେବେ ଆସିନଥାଏ, କର୍ମର ମିଥ୍ୟା କେବେ ଆସିନଥାଏ, ସତ୍ୟ କର୍ମ କରିଥାଏ, ସତ୍କର୍ମ। ତେଣୁ ସତ୍କର୍ମ, ସତ୍ଚିନ୍ତା ହିଁ ଭଗବତ ପ୍ରାପ୍ତି, ଆଉ କିଛି ଭଗବତ ପ୍ରାପ୍ତି ନଥାଏ। ଭଗବତ ଆନନ୍ଦ, ଭଗବତ ପ୍ରେମରେ କେତେ ଯେ ଆନନ୍ଦ ଅଛି ତାହାର ବର୍ଣ୍ଣନା ଅସମ୍ଭବ। ଯିଏ ଭଗବତ ପ୍ରେମରେ ରହିଲା ତା ଆନନ୍ଦ ତା ବର୍ଣ୍ଣନା କରିବା ଅସମ୍ଭବ। ସେଇ ପ୍ରେମରେ ଯେଉଁ ଆନନ୍ଦ ଅଛି ତା ମୁକ୍ତିରେ ବା ଜନ୍ମ ମରଣରୁ ମୁକ୍ତ ହେବାରେ ନାହିଁ। କାରଣ ମୁକ୍ତିରେ ବା ଜନ୍ମ ମରଣରୁ ମୁକ୍ତ ହୋଇଗଲେ ସମସ୍ତ ଦୁଃଖର ବିନାଶ ଘଟେ, ମଣିଷ ସନ୍ତୁଷ୍ଟ ହୋଇଯାଏ, କୃତକୃତ୍ୟ ଜ୍ଞାତ ଗନ୍ତବ୍ୟ ପ୍ରାପ୍ତ ପ୍ରାପ୍ତବ୍ୟ ହୋଇଯାଏ। ମାତ୍ର ପ୍ରେମ ପ୍ରାପ୍ତି ହେଲେ ମନୁଷ୍ୟ ସନ୍ତୁଷ୍ଟ ହୁଏ ନାହିଁ, ବରଂ ତାର ଆନନ୍ଦ ଉତ୍ତରୋତ୍ତର ବୃଦ୍ଧି ପାଉଥାଏ। ପ୍ରେମ ଅବିନାଶୀ, ଚିନ୍ମୟ, ତା କୌଣସି କ୍ରିୟା ଅଭ୍ୟାସ ବିଚାର ଦ୍ୱାରା ପ୍ରାପ୍ତ ହୁଏ ନାହିଁ। ବିଚାର ଦ୍ୱାରା ଜଡ଼ତ୍ୱ ତ୍ୟାଗ ହୋଇପାରେ, ନିଜର ସ୍ୱରୂପର ବୋଧ ହୋଇପାରେ, କିନ୍ତୁ ପ୍ରେମ ପ୍ରାପ୍ତି ହୋଇଯିବା ପରେ ଅସମ୍ଭବ ନୁହେଁ। ତେଣୁ ଯଦି ଭଗବାନଙ୍କୁ କିଛି ମାଗିବାକୁ ଚାହାନ୍ତି ତେବେ ପ୍ରେମ ହିଁ ମାଗନ୍ତୁ। କିଛି ପାଇବାକୁ ଚାହିଁଲେ ପ୍ରେମ ହିଁ ଚାହାନ୍ତୁ। କେବଳ ପ୍ରେମ ବ୍ୟତୀତ ମନୁଷ୍ୟର ଆଉ କିଛି ଦରକାର ନାହିଁ। ଭଲ ପାଇବା ଶିଖିଗଲେ, ଆପଣାର ଭାବ ଶିଖିଗଲେ ତାର ଆଉ କିଛି ଆବଶ୍ୟକତା ନେଇ, ଆପେ ଆପେ ସେ ସୁଖ ପାଇବ, ଶାନ୍ତିରେ ରହିବ। ପ୍ରଥମେ ଆପଣାର ଭଲ ପାଇବା, ପରସ୍ପର ଭିତରେ ଭ୍ରାତୃତ୍ୱ ଭାବଠୁ ଆରମ୍ଭ କରି, ଭାଇଚାରାର ଭାବଠୁ ଆରମ୍ଭ କରି ବନ୍ଧୁତ୍ୱର ଭାବ ପର୍ଯ୍ୟନ୍ତ ପ୍ରେମ ଭାବ ସୃଷ୍ଟି ହେବା ଦରକାର। ଯେଉଁ ପ୍ରେମ ଭାବ ଦ୍ୱାରା ଆପଣାର ଭାବ ଆସିଥାଏ ଏବଂ ଆତ୍ମୀୟତାର ଭାବ ଆସିଥାଏ, ସେ ଆତ୍ମୀୟତାର ଭାବ ଦ୍ୱାରା ପ୍ରଭୁଙ୍କୁ ଆମେ ପ୍ରାପ୍ତି ହେଇଥାଉ, କରୁଣା ପ୍ରାପ୍ତି ହେଇଥାଉ। ଭଗବାନ ମନୁଷ୍ୟ ରୂପରେ ଅବତାର ଗ୍ରହଣ କରି ସଂସାରକୁ ଆସନ୍ତି, ନିଜକୁ ବ୍ୟକ୍ତ କରନ୍ତି, ବିବିଧ ଲୀଳା କରନ୍ତି, ବିବିଧ ଲୀଳା ଏବଂ ତାଙ୍କ ହୃଦୟର ଚରମ ତଥା ସର୍ବଗୃହ୍ୟତମ ସବୁଠୁ ଗୋପନୀୟ କଥା ଶରଣାଗତି ସମ୍ବନ୍ଧରେ ଉପଦେଶ ପ୍ରଦାନ କରନ୍ତି। ଭଗବାନ ମଣିଷର ସର୍ଜନା ନିଜ ସୁଖ ପାଇଁ କରିନାହାନ୍ତି କି ତାଙ୍କୁ ଭୋଗରେ ପ୍ରବୃତ୍ତ କରାଇବା ପାଇଁ କରିନାହାନ୍ତି କିମ୍ବା ତା ଉପରେ ଶାସନ କରିବାକୁ କରିନାହାନ୍ତି, ବରଂ ଜୀବ ତାଙ୍କୁ ପ୍ରେମ କରିବ, ଭଲ ପାଇବ, ଆତ୍ମୀୟତାର ଭାବ ପ୍ରଦାନ କରିବ, ଭାବ ପ୍ରଦାନ କରିବ, ଭାବ ସହିତ ଜଡ଼ିତ ରହିବ। ତେଣୁ ଜୀବକୁ ସେ ସୃଷ୍ଟି କରିଛନ୍ତି। ଜୀବ ତାଙ୍କୁ ଆପଣାର କହିବ, ସେ ଜୀବକୁ ଆପଣାର କହିବେ, ଜୀବ ତାଙ୍କୁ ଦେଖୁଥିବ, ସେ ଜୀବକୁ ଦେଖୁଥିବେ। ଏ ଉଦ୍ଦେଶ୍ୟରେ ମନୁଷ୍ୟକୁ ସୃଷ୍ଟି କରିଛନ୍ତି। ଅଭିପ୍ରାୟ ହେଲା ଭଗବାନ ମନୁଷ୍ୟକୁ ନିଜର ଦାସ ଅଧୀନ କରନ୍ତି ନାହିଁ, ବରଂ ନିଜ ସମ୍ମାନ କରିଦିଅନ୍ତି, ନିଜ ସମାନ ଆଦର ଦିଅନ୍ତି। ଭଗବାନ ଭକ୍ତକୁ କେବେ ହତାଦର କରିନାହାନ୍ତି। ଭକ୍ତିରେ ମଣିଷ ଭଗବାନଙ୍କର ଦାସ ହୋଇଯାଇଥିବାରୁ ଭଗବାନ ଭକ୍ତି ଦେବାକୁ ସଙ୍କୋଚ ବୋଧ କରନ୍ତି। ଭଗବାନ ମୁକ୍ତି ତ ଦେଇ ଦିଅନ୍ତି, କିନ୍ତୁ ଭକ୍ତି ସହଜରେ ଦିଅନ୍ତି ନାହିଁ।
ଭଗବାନ ରାମଚନ୍ଦ୍ର କାକଭୂଷଣ୍ଡକୁ ଯେତେବେଳେ ଅଣିମାଦି ସିଦ୍ଧି, ଜ୍ଞାନ, ବୈରାଗ୍ୟ, ମୁକ୍ତି ଇତ୍ୟାଦିର ବର ମାଗିବାକୁ କହିଲେ, ସେତେବେଳେ କାକଭୂଷଣ୍ଡ ବିଚାର କଲେ ଯେ ଭଗବାନ ସବୁକିଛି ଦେବା ପାଇଁ କହିଲେ, ହେଲେ ନିଜର ଭକ୍ତି ଦେବା ପାଇଁ ତ କହିଲେ ନାହିଁ। ସେଥିପାଇଁ କାକଭୂଷଣ୍ଡି ଅନ୍ୟ କିଛି ନ ମାଗି ଭକ୍ତିର ବର ମାଗିଲେ। ଏଥିରେ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ଅସ୍ତୁ ମଧ୍ୟ ବର ପ୍ରଦାନ କରିଛନ୍ତି। ତେଣୁ ଭଗବାନ ତାଙ୍କ ଆଡ଼ୁ ଭକ୍ତି ଦିଅନ୍ତି ନାହିଁ, କିନ୍ତୁ କେହି କେବଳ ଭକ୍ତି ମାଗିଲେ ସେ ଭକ୍ତି ଦେଇ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। କେହି ଯଦି ଭକ୍ତି ମାଗେ, ଭଗବାନ ଭକ୍ତିକୁ ପ୍ରଦାନ କରି ଅଖଣ୍ଡ ସେ ପ୍ରସନ୍ନ ହୋଇଥାନ୍ତି। କାରଣ ଭକ୍ତିରେ ଭଗବାନ ଭକ୍ତ ଉଭୟଙ୍କୁ ଆନନ୍ଦ ମିଳେ। ସେଥିପାଇଁ ଭଗବାନ ଭକ୍ତି ମାଗୁଥିବା ଭକ୍ତକୁ ଭକ୍ତି ପ୍ରଦାନ କରି ନିଜେ ତାର ଦାସ ହୋଇଯାଇଥାନ୍ତି, ଅଧୀନ ହେଇଯାଆନ୍ତି। ତେଣୁ କୁହାଯାଏ ଭକ୍ତାଧୀନ ବୋଲି। ମୁଁ ଅଟେ ଭକ୍ତର ଦାସ, ଭକତ ମୋର ସର୍ବସ୍ୱ। ମୁଁ ଅଟେ ଭଗତର ଦାସ, ଭକତ ମୋର ସର୍ବସ୍ୱ। ତେଣୁ ମୁଁ ଭକ୍ତମାନଙ୍କର ସମ୍ପୂର୍ଣ୍ଣ ଅଧୀନ, ଆଦୌ ସ୍ୱତନ୍ତ୍ର ନୁହେଁ। ଭକ୍ତଜନ ମୋର ଅତ୍ୟନ୍ତ ପ୍ରିୟ, ମୋ ହୃଦୟରେ ବା ମୋ ହୃଦୟ ଉପରେ ସେମାନଙ୍କ ପୂର୍ଣ୍ଣ ଅଧିକାର ଅଛି ବୋଲି ଭଗବାନ କହିଲେ। ଭଗବାନଙ୍କ ହୃଦୟରେ ଭକ୍ତଙ୍କର ସମ୍ପୂର୍ଣ୍ଣ ଅଧିକାର, ଏକଥା ନିଜେ ଭଗବାନ ବ୍ୟକ୍ତ କରିଲେ। ସତୀ ସ୍ତ୍ରୀ ଯେପରି ନିଜର ପତିବ୍ରତା ଧର୍ମ ଦ୍ୱାରା ସଦାଚାରୀ ପତିକୁ ବଶ କରିଦିଏ, ସେହିପରି ମୋ ସହିତ ନିଜ ନିଜର ହୃଦୟକୁ ପ୍ରେମ ବନ୍ଧନରେ ବାନ୍ଧି ରଖିଥିବା ସମଦର୍ଶୀ ସାଧୁଜନ ଭକ୍ତ ଭକ୍ତି ଦ୍ୱାରା ମୋତେ ସେମାନଙ୍କର ବଶ କରିଦିଅନ୍ତି। ବିଶ୍ୱାବସୁଙ୍କର କଥା ବିଚାର କରନ୍ତୁ। ଅନେକ ଭକ୍ତ ସାଧୁସନ୍ଥମାନେ ମଧ୍ୟ, ସିଦ୍ଧ ପୁରୁଷମାନେ ମଧ୍ୟ ଭଗବାନଙ୍କର ଆପଣାର ହୋଇଛନ୍ତି। ସାଧାରଣ ଭକ୍ତଟି ମଧ୍ୟ ଭଗବାନଙ୍କର ଆପଣାର ହେଇଯାଆନ୍ତି। ଯେଉଁଠି ନିଜର ହୃଦୟକୁ ପ୍ରେମ ବନ୍ଧନରେ ଭଗବାନଙ୍କ ହୃଦୟ ସହିତ, ଅନ୍ତର ସହିତ, ଆନ୍ତରିକତାର ସହିତ ଡାକିବା, ଭଗବାନ ପ୍ରସନ୍ନ ହୋଇଥାନ୍ତି। ତେଣୁ ଭଗବାନ ବି ନିଜେ ସ୍ୱୀକାର କରିଛନ୍ତି, ଉଦ୍ଧବ କହିଛନ୍ତି, ମୋତେ ବଶୀଭୂତ କରିବାରେ ଅନନ୍ୟ ଭକ୍ତି ଯେତେ ସମର୍ଥ, ଯୋଗ, ସାକ୍ଷ୍ୟ, ଜ୍ଞାନ, ଧର୍ମ, ସ୍ୱାଧ୍ୟାୟ, ତପ, ତ୍ୟାଗ ମଧ୍ୟ ସେତେ ସମର୍ଥ ନୁହଁ। ଭଗବାନ ନିଜେ ଉଦ୍ଧବକୁ କହିଲେ, ଉଦ୍ଧବ, ମୋତେ ଯଦି କିଏ ଖୋଜୁଥାଏ, ମୋତେ ଯଦି ପାଇବାକୁ କିଏ ଆଶା ରଖୁଥାଏ, ସରଳ ଉପାୟ ହେଉଛି ମୋତେ ବଶୀଭୂତ କରିବାର। ସେ ଉପାୟ ହେଉଛି ଭକ୍ତି ଛଡ଼ା ଆଉ କେଉଁଥିରେ ମୋତେ ସେ ବଶୀଭୂତ କରିପାରିବ ନାହିଁ। ଯେଉଁଠି ଭକ୍ତି ଅଛି ସେଠି ଭଗବାନ ଅଛନ୍ତି। ତେଣୁ ପରାଧୀନ ହୋଇଥିବାରୁ ଜୀବକୁ ସ୍ୱାଧୀନ ହେଲେ ଆନନ୍ଦ ମିଳେ, କିନ୍ତୁ ପରମ ସ୍ୱତନ୍ତ୍ର ହୋଇଥିବାରୁ ଭଗବାନଙ୍କୁ ପରାଧୀନ ହେବାରେ ଆନନ୍ଦ ମିଳେ। ବଡ଼ ବିଚିତ୍ର। ପରାଧୀନ ହୋଇଥିବାରୁ ଜୀବକୁ ସ୍ୱାଧୀନ ହେଲେ ଆନନ୍ଦ ମିଳେ, କିନ୍ତୁ ପରମ ସ୍ୱତନ୍ତ୍ର ହୋଇଥିବାରୁ ଭଗବାନଙ୍କୁ ପରାଧୀନ ହେବାର ଆନନ୍ଦ ମିଳେ। ସେଇଥିପାଇଁ ଭକ୍ତାଧୀନ, ଭକ୍ତ ଅଧୀନକୁ ସେ ଭଲ ପାଆନ୍ତି। ସଦାବେଳେ ମୁଁ ଭକ୍ତର ଅଧୀନ ହେଇଯିବି, ସିଏ ଆନନ୍ଦ ପାଆନ୍ତି। କାରଣ ପରମ ସ୍ୱତନ୍ତ୍ର, ଭଗବାନ ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର। ସେ ସ୍ୱତନ୍ତ୍ର ହେଇଥିବାରୁ ଭଗବାନ ପରାଧୀନ ହେବାର ଆନନ୍ଦ ମିଳେ ଭଗବାନଙ୍କୁ। କାରଣ ଜୀବ ପାଇଁ ସ୍ୱାଧୀନତା ଦୁର୍ଲଭ, ଭଗବାନଙ୍କ ପାଇଁ ପରାଧୀନତା ଦୁର୍ଲଭ। ଭକ୍ତମାନେ ସେଇ ପ୍ରଭୁଙ୍କର ଶରଣାଗତି ଲାଭ କରିବା ପାଇଁ, ଶରଣାଗତ ହେବା ପାଇଁ ଆଜି ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି ସମସ୍ତେ। ସେଇ ନନ୍ଦାବର୍ତ୍ତ ପାବଛ, ଅର୍ଦ୍ଧଚନ୍ଦ୍ର ନିର୍ମିତ ଅର୍ଦ୍ଧଚନ୍ଦ୍ର ପାବଛକୁ ନନ୍ଦାବର୍ତ୍ତ ପାବଛ କୁହାଯାଏ। ସିଂହଦ୍ୱାରେ ନନ୍ଦାବର୍ତ୍ତ ପାବଛ ରହିଛନ୍ତି, ଜୟ ବିଜୟ ଦ୍ୱାରରେ ନନ୍ଦାବର୍ତ୍ତ ପାବଛ ରହିଛନ୍ତି, ବେହରଣ ଦ୍ୱାରରେ ନନ୍ଦାବର୍ତ୍ତ ପାବଛ ରହିଛନ୍ତି। କାରଣ ପାବଛ ସମୂହ ଯେତେବେଳେ ଦେଖୁଛନ୍ତି, ସାଧାରଣତଃ ସମସ୍ତେ 22 ପାବଛର ପବିତ୍ରତାକୁ ଅନୁଭବ କରିଥାନ୍ତି। 22 ପାବଛ, 7 ପାବଛ, କାରଣ ଶ୍ରୀମନ୍ଦିର ଭିତରେ ପାବଛ ସମୂହ, ନନ୍ଦାବର୍ତ୍ତ ପାବଛ, 22 ପାବଛ, ସପ୍ତ ପାବଛ, ଅଛିଣ୍ଡା ପାବଛ, ସ୍ୱତନ୍ତ୍ର ଭାବରେ ଶ୍ରେଣୀୟ ପାବଛ ଶ୍ରେଣୀୟ ରହିଛନ୍ତି, ପାବଛ ସମୂହ ରହିଥାନ୍ତି। ତେଣୁ ସେତେବେଳେ ଯେତେବେଳେ ଭକ୍ତ ଯାଏ, ସେଇ ପାବଛ ଅତିକ୍ରମ କରି ଭଗବାନଙ୍କ ପାଖକୁ ଯାଏ, ଭଗବାନଙ୍କ ଆଶ୍ରିତ ହେଇଯାଏ, ଭଗବାନ ପ୍ରସନ୍ନ ହେଇଥାନ୍ତି।
ଭଗବାନ ପ୍ରସନ୍ନ ହେଇଥାନ୍ତି। କାରଣ ସେ ଭକ୍ତି ଯିଏ ମାଗେ, ଭଗବାନ ଭକ୍ତି ଦେଇକି ପ୍ରସନ୍ନ ହୁଅନ୍ତି। ଭକ୍ତି ଦ୍ୱାରା ହିଁ ଭଗବାନଙ୍କୁ ବଶୀଭୂତ କରିବା ସରଳ ଉପାୟ, ସମର୍ଥ ହେଇପାରିବ। ଜଣେ ଭଗବାନଙ୍କୁ ବଶୀଭୂତ କରିବ, ସମର୍ଥ ହେବ କେବଳ ଭକ୍ତି ଦ୍ୱାରା। ତା ଛଡ଼ା ଯେତେ ଧର୍ମ କରୁ, ସ୍ୱାଧ୍ୟାୟ କରୁ, ତପ କରୁ, ତ୍ୟାଗ କରୁ, ସେ ସମର୍ଥ ହେବ ନାହିଁ, ଅସମର୍ଥ ହେଇଯିବ। ସମ୍ପୂର୍ଣ୍ଣ ପୂର୍ଣ୍ଣ ସମର୍ଥ ଭକ୍ତି ଦ୍ୱାରା ଭଗବାନଙ୍କୁ ବଶୀଭୂତ କରିବ। ତେଣୁ ମଣିଷ ସଦାବେଳେ, ଜୀବ ସଦାବେଳେ ପରାଧୀନ। ପରାଧୀନ ହୋଇଥିବାରୁ ଜୀବକୁ ସ୍ୱାଧୀନ ହେଇଗଲେ ଆନନ୍ଦ ମିଳିଯାଏ। କିନ୍ତୁ ପରମ ସ୍ୱତନ୍ତ୍ର ଭଗବାନ ଥିବାରୁ ଭଗବାନ ପରାଧୀନ ହେବାର ଆନନ୍ଦ ମିଳେ। କାରଣ ଯେତେବେଳେ ଦେଖିବେ ନିତ୍ୟ ବିରହ, ନିତ୍ୟ ମିଳନ, ମୁଁ ଭଗବାନଙ୍କର, ଭଗବାନ ମୋର, ଏପରି ଆତ୍ମୀୟତା ଭାବ ସୃଷ୍ଟି ହେବା ଦରକାର। ତା ମଧ୍ୟ ଭାଗରେ ଆଉ କିଛି ରହିବା ଆବଶ୍ୟକତା ନଥାଏ। ଭଗବାନଙ୍କୁ ନିଜର କରିବା ବା ଭଗବାନଙ୍କ ପାଖରେ ନିଜର ହେବା, ଏ ଭାବନାକୁ ଆସୁ। ମୁଁ ଭଗବାନଙ୍କର, ଭଗବାନ ମୋର, ଏ ଭାବ ଆସିଲେ ହିଁ ଆତ୍ମୀୟତା ଭାବ ଆସିବ। ଆତ୍ମୀୟତା ଭାବ ଆସିଲେ ହିଁ ସାଧନ ବା ଭଜନ ସମକକ୍ଷ କେହି ନୁହନ୍ତି। ଥରେ ଯଦି ଆତ୍ମୀୟତା ଆସିଲା ବା ଆତ୍ମୀୟତା ସଙ୍ଗେ ଅନ୍ୟ କୌଣସି ସାଧନ ଭଜନ ସମକକ୍ଷ ନୁହନ୍ତି। ଥରେ ଖାଲି ଆତ୍ମୀୟତା ଭାବ ଆସିବ, ଆପଣାର ଭାବ ଆସିବ। ସେ ଆପଣାର ଆତ୍ମୀୟତାରୁ ଆନନ୍ଦ ଘନ ପରମାତ୍ମାକୁ ମଧ୍ୟ ଆନନ୍ଦ ମିଳେ। ଆମେ କହିଛେ, ଭକ୍ତମାନେ ଯେଉଁ ଯାଉଛନ୍ତି, ଭକ୍ତ ଦର୍ଶନ କରିବାକୁ ଯାଉଛନ୍ତି, ସମର୍ପିତ ନିଷ୍କାମ ନିଷ୍ପାପ ହୋଇ ଭଗବାନଙ୍କ ପାଖରେ କରପତ୍ର ଯୋଡ଼ି ଦଣ୍ଡାୟମାନ ପୂର୍ବକ ପ୍ରଣାମ କରୁଛନ୍ତି, ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି, ଦଣ୍ଡବତ କରୁଛନ୍ତି, ଭଗବାନଙ୍କ ସହିତ ନିଜର ଦୁଃଖକୁ ବାଣ୍ଟୁଛନ୍ତି, ଭଗବାନଙ୍କୁ ସ୍ୱୀକାର କରୁଛନ୍ତି, ପ୍ରଭୁ ଆପଣଙ୍କ ଛଡ଼ା ସଂସାରରେ କେହି ନାହିଁ। ଏସବୁ ଭକ୍ତ ପାଖରେ ଯେତେବେଳେ ଦେଖନ୍ତି, ତା ହିଁ ଆପଣାର ଭାବ, ଆତ୍ମୀୟତାର ଭାବ। ସେ ଆତ୍ମୀୟତାର ଭାବରୁ ହିଁ ଆନନ୍ଦ ଘନ ପରମାତ୍ମାଙ୍କୁ ଆନନ୍ଦ ମିଳିଥାଏ। ଭଗବାନ ତାଙ୍କ ଆତ୍ମୀୟଜନକୁ ସର୍ବସ୍ୱ ଦେଇଦିଅନ୍ତି। ଭଗବାନ ତାଙ୍କର ଆତ୍ମୀୟଜନକୁ, ଆପଣାର ଲୋକକୁ ସର୍ବସ୍ୱ ଦେଇଦିଅନ୍ତି। ଭଗବାନ ସେମାନଙ୍କୁ ନିଜର ଅନନ୍ତ ରସ ପ୍ରେମ ପ୍ରଦାନ କରନ୍ତି। କାରଣ ସିଏ ଅନନ୍ତ, ତାଙ୍କର ଅନନ୍ତ ଲୀଳା, ଅନନ୍ତ ରସ ମଧ୍ୟ। ଅନନ୍ତ ରସ ହେଉଛି ଭଗବାନଙ୍କର ପ୍ରେମ ପ୍ରଦାନ କରେ। କିନ୍ତୁ ଯେଉଁମାନେ ପରାଧୀନ, ଜନ୍ମ ମରଣର ବନ୍ଧନ ହେତୁ ଦୁଃଖୀ ହୋଇ ମୁକ୍ତିର କାମନା କରନ୍ତି, ଭଗବାନ ସେମାନଙ୍କୁ ମୁକ୍ତି ପ୍ରଦାନ କରନ୍ତି ସିନା, କିନ୍ତୁ ନିଜେ ଲୁଚି ରହନ୍ତି, ନିଜେ ଲୁଚିଯିବେ। ଯେତେବେଳେ ମୁକ୍ତ ପୁରୁଷକୁ ମୁକ୍ତିରେ ମଧ୍ୟ ସନ୍ତୁଷ୍ଟି ମିଳେ ନାହିଁ, ସେତେବେଳେ ତାଠାରେ ଅନନ୍ତ ରସ ପାଇଁ ଅଭିଳାଷ ଜାଗ୍ରତ ହୁଏ। ମୁକ୍ତ ହୋଇଗଲେ ନାଶବାନ ରସର କାମନା ନଷ୍ଟ ହୋଇଯାଏ। ମୁକ୍ତ ହୋଇଗଲେ ନାଶବାନ ରସର କାମନା ନଷ୍ଟ ହୋଇଯାଏ ସତ, କିନ୍ତୁ ଅନନ୍ତ ରସର ଅଭିଳାଷ ନଷ୍ଟ ହୁଏ ନାହିଁ। ସେଇ ପ୍ରେମ ସ୍ୱରୂପ ଭଗବାନ ମୁକ୍ତ ପୁରୁଷଙ୍କ ପାଇଁ ମଧ୍ୟ ପ୍ରାପ୍ତବ୍ୟ ବୋଲି କୁହାଯାଇଛି। କିନ୍ତୁ ଏଥିପାଇଁ ଗୋଟିଏ ନାମ ଭଗବାନଙ୍କର ଅଛି, ଆତ୍ମରାମ, ଆତ୍ମାରାମ ବୋଲି କୁହାଯାଏ। ତେଣୁ ଭଗବାନଙ୍କ ଚିନ୍ତା ବାସ୍ତବିକ ଜୀବର ବାସ୍ତବିକ ଚରମ ଲାଭ। ମୁକ୍ତିର ସୀମା ଅଛି, କିନ୍ତୁ ପ୍ରେମର କୌଣସି ସୀମା ନଥାଏ। ପ୍ରେମ ପ୍ରାପ୍ତି ଭଗବାନ କିପରି ଜାଣିବା ଦରକାର ନାହିଁ, ବରଂ ଭଗବାନ ମୋର ନିଜର ମାନିବା ଆବଶ୍ୟକ, ସ୍ୱୀକାର କରିବା ଆବଶ୍ୟକ। ଭଗବାନ ମୋର ନିଜର, ଏଇ ଆତ୍ମୀୟତା ଭକ୍ତ ଭଗବାନ ଉଭୟଙ୍କୁ ଆନନ୍ଦ ଅନ୍ତରସ ପ୍ରଦାନ କରେ। କୌଣସି ବସ୍ତୁ ସମ୍ବନ୍ଧରେ ଜ୍ଞାନ ହୋଇଗଲେ କେବଳ ଅଜ୍ଞାନ ହିଁ ଦୂର ହୁଏ, କିଛି ମିଳେ ନାହିଁ। କିନ୍ତୁ ଏଇ ଜିନିଷଟିର ମୋର ଏପରି ତା ସହିତ ମମତା ହୋଇଗଲେ ସେଥିରୁ ଏକ ପ୍ରକାର ରସ ମିଳେ। ବସ୍ତୁ ପ୍ରତି ଯଦି ଆକର୍ଷଣରେ ଯେତେ ଆନନ୍ଦ, ବସ୍ତୁକୁ ଜାଣିବାରେ ସେତେ ଆନନ୍ଦ ନଥାଏ। ତେଣୁ ଆମେ ସବୁବେଳେ ଭଗବାନଙ୍କ ପାଖରେ ଶରଣାପନ୍ନ, ଶରଣାଗତି ହେଇଯିବା।
ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ତାଙ୍କରି ଶରଣାପନ୍ନ ହେବା, ଏ ଦୁଇଟି ତତ୍କାଳ ସିଦ୍ଧି ପ୍ରଦାନ କରେ, ତୁରନ୍ତ ଯାହାକୁ କୁହାଯାଏ। କୌଣସି ବିପଦ, ଦୁଃଖ, ସନ୍ତାପ, ସଂଶୟ ଇତ୍ୟାଦି ଉପସ୍ଥିତ ହେଲେ ଭଗବାନଙ୍କୁ ଆନ୍ତରିକତା ସହିତ ଅନ୍ତରରୁ ଆର୍ତ ଭାବରେ ଡାକନ୍ତୁ, ତାଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ତୁରନ୍ତ ଲାଭ ମିଳିବ। ତେଣୁ ଡାକିବା ଭିତରେ ଆନ୍ତରିକତା ରହିବା ଦରକାର। ଯେତେବେଳେ ସମ୍ପୂର୍ଣ୍ଣ ନିର୍ବଳତାର ଅନୁଭବ ହେଲେ ପ୍ରକୃତ ପ୍ରାର୍ଥନା ବାହାରିଥାଏ। ସମ୍ପୂର୍ଣ୍ଣ ଆପଣଙ୍କର ବଳହୀନ ହେଇଯିବ, କେଉଁ ଦ୍ୱାର ଆପଣଙ୍କ ପାଇଁ ଆଉ ଦେଖାଯିବ ନାହିଁ। ସମ୍ପୂର୍ଣ୍ଣ ନିର୍ବଳତାର ଅନୁଭବ ହେଲେ ପ୍ରକୃତ ପ୍ରାର୍ଥନା ବାହାରେ, ପ୍ରକୃତ ଶରଣାଗତି ହୁଏ, ନହେଲେ ଶରଣାଗତି ହୋଇନଥାଏ। ନିର୍ବଳତାର ଅର୍ଥ ନୁହେଁ ଯେ ଶରୀର ବଳହୀନ ହୋଇଯିବ, ଶରୀରରେ ଶକ୍ତି ରହିବ ନାହିଁ, ରୋଗ ଧରିବ, ବରଂ ଏହାର ଅର୍ଥ ହେଲା କ'ଣ? ନିର୍ବଳ ଅର୍ଥ ଆପଣ କହିବେ ନିଜ ବଳ ଉପରୁ ଆସ୍ଥା ହରାଇବା, ନିଜ ବଳ ଉପରେ କିଞ୍ଚିତ ମାତ୍ର ଭରସା, ଆଶର ଅଭିମାନ ନ ରଖିବା। ତେଣୁ ବୁଦ୍ଧି ବଳ, ମନୋବଳ, ଧନ ବଳ, ବାହୁବଳ, ବିଦ୍ୟା ବଳ ସବୁଥିରୁ ନିରାଶ ହୋଇଗଲେ କୌଣସିଟା ଯେତେବେଳେ କାମ ନ କରିବ, ନା ବୁଦ୍ଧି ବଳ କାମ କରିବ, ନା ମନୋବଳ କାମ କରିବ, ନା ଧନ ବଳ କାମ କରିବ, ନା ବାହୁବଳ କାମ କରିବ, ନା ବିଦ୍ୟା ବଳ କାମ କରିବ, ସବୁଥିରୁ କଟିଗଲେ ଭଗବାନଙ୍କୁ ପାଇବା ପାଇଁ ତୀବ୍ର ଉତ୍କଣ୍ଠା ଜାଗି ଉଠିଥାଏ। ସେତେବେଳେ ପ୍ରାର୍ଥନା ସ୍ୱତଃ ଅନ୍ତର ଭିତରୁ ବାହାରିଥାଏ, ତା ଠିକ୍ କାମ କରେ। ନିଜର ବଳ ଆଶା ରଖିଲେ, ଭଗବତ ପ୍ରାପ୍ତି ପାଇଁ ନିରାଶ ହେଲେ ପ୍ରାର୍ଥନା କାମ କରେ ନାହିଁ। ପ୍ରାର୍ଥନା କରିବେ ନିଜ ବଳ ଉପରେ ଆଶା ରଖିଥିବେ, ନିଜ ବଳର ଆଶା ରଖିକି ଭଗବତ ପ୍ରାପ୍ତି ପାଇଁ ଚିନ୍ତା କରିବେ, ନିରାଶ ହୋଇଯିବେ। ଏପରି କୌଣସି ଅସମ୍ଭବ କାମ ନାହିଁ ଯାହା ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଦ୍ୱାରା ସମ୍ଭବ ହୋଇନପାରିବ। କୌଣସି କାର୍ଯ୍ୟ ନାହିଁ, କୌଣସି ଅସମ୍ଭବ, ଯାହା ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବେ ତାହା ହିଁ ସମ୍ଭବ ହେବ। କିନ୍ତୁ ଆନ୍ତରିକତା ଥିବା ଦରକାର, ବିଶ୍ୱାସ ଥିବା ଦରକାର, ସ୍ୱୀକାର କରୁଥିବା ଦରକାର। ଯଦି କିଏ ଭଗବାନଙ୍କର ବଳ ଚିନ୍ତା କରେ, ଭଗବାନଙ୍କର ବଳ ଅସୀମ, ଅପାର, ଅନନ୍ତ। ଆମର ଯେତେ ବଳ ଥାଉ, ଆମର ଯେତେ ବଳ ଥାଉ, ଆମର ବୁଦ୍ଧି ବଳ ଅଛି, ମନୋବଳ ଅଛି, ଧନ ବଳ ଅଛି, ବାହୁବଳ ଅଛି, ବିଦ୍ୟାବଳ ଅଛି। ଯଦି ପ୍ରଭୁଙ୍କର କୃପା ନାହିଁ, ପ୍ରଭୁଙ୍କର କୃପା ହିଁ ପ୍ରଭୁଙ୍କର ବଳ। ତେଣୁ ପ୍ରଭୁଙ୍କର ବଳ ଦ୍ୱାରା ବା ଭଗବାନଙ୍କ ବଳ ପ୍ରାପ୍ତି ହେବା ପାଇଁ, କୃପା ପ୍ରାପ୍ତି ହେବା ପାଇଁ ଆମର ପ୍ରାର୍ଥନା କରିବା ଆବଶ୍ୟକ। ଭଗବାନଙ୍କ ବଳ ଅସୀମ, ଅପାର, ଅନନ୍ତ। ଭଗବାନଙ୍କ ବଳର ବର୍ଣ୍ଣନା ଶବ୍ଦ ଦ୍ୱାରା କେହି କରିପାରିବେ ନାହିଁ। ଭଗବାନଙ୍କର ବଳ କେତେ କେହି କହିପାରିବେ ନାହିଁ, ଅବର୍ଣ୍ଣନୀୟ, ଶବ୍ଦ ଦ୍ୱାରା କେହି ବର୍ଣ୍ଣନା କରିପାରିବେ ନାହିଁ। ଆମେ ତାଙ୍କୁ ଯେତେ ଅପାର, ଅସୀମ, ଅନନ୍ତ ମନେ କରିଥାଉ, ତାଠାରୁ ମଧ୍ୟ ସେ ଆହୁରି ଅଧିକ। ଅପାର, ଅସୀମ, ଅନନ୍ତ ପ୍ରଭୃତି ଶବ୍ଦ ସାପେକ୍ଷ, ଅର୍ଥାତ ତାର ଅର୍ଥାତ ପାର ଅପେକ୍ଷା ଅପାର, ଅନନ୍ତ। ଆମେ କହିଛେ ଅପାର, ସୀମ ଅପେକ୍ଷା ଅସୀମ, ଅନ୍ତ ଅପେକ୍ଷା ଅନନ୍ତ ଶବ୍ଦ ପ୍ରୟୋଗ କରାଯାଏ। କିନ୍ତୁ ଭଗବାନ ହେଉଛନ୍ତି ନିରପେକ୍ଷ। ନିର୍ବଳ ହେଲେ ହିଁ ତାଙ୍କୁ ପ୍ରାର୍ଥନା କରିବା, ତାଙ୍କର ଶରଣାଗତ ହେବା ସମ୍ଭବ ହୁଏ। ଯେତେବେଳେ ତୁଟିଯିବ ନିଜ ଉପରୁ ନିଜର ମନୋବଳ, ତୁଟିଯିବ ନିଜର ବାହୁବଳ, ତୁଟିଯିବ ନିଜର ଧନବଳ, ତୁଟିଯିବ ନିଜର ବିଦ୍ୟାବଳ। ବିଦ୍ୟା କିଛି କାମ କରିବନି, ବାହୁବଳ କିଛି କାମ କରିବନି, ଧନବଳ କିଛି କାମ କରିବନି, ମନୋବଳ କିଛି କାମ କରିବନି। କେବଳ କାମ କରେ ଜୀବର ଭଗବାନଙ୍କର ବଳ। ସେଇ ଅସୀମ, ଅପାର, ଅନନ୍ତ ବଳକୁ ସେ ପ୍ରାର୍ଥନା କରିଥାଏ। ଭଗବାନଙ୍କ ବଳ ଦ୍ୱାରା ହିଁ ଜୀବନ ରହିଥାଏ, ଅତିବାହିତ ହେଇଯାଏ। ଭଗବାନ ହେଉଛନ୍ତି ନିରପେକ୍ଷ ବୋଲି କୁହାଗଲା। ଯେ ପର୍ଯ୍ୟନ୍ତ ମନରେ ବଳ, ବୁଦ୍ଧି, ଯୋଗ୍ୟତା, ବର୍ଣ୍ଣ, ଆଶ୍ରମ ଇତ୍ୟାଦିର କିଞ୍ଚିତ ମାତ୍ର ଆଶ୍ରୟ ଥାଏ, ସେ ପର୍ଯ୍ୟନ୍ତ ଭିତରୁ ଅନନ୍ୟ ପ୍ରାର୍ଥନା ବାହାରେ ନାହିଁ କି ସମର୍ପିତ ଭାବ ଆସେ ନାହିଁ। ନିଜ ବଳ, ବୁଦ୍ଧି ଆଦିର କିଞ୍ଚିତ ମାତ୍ର ଆଶ୍ରୟ ନ ରହିଲେ, ଏଗୁଡ଼ିକ ଦ୍ୱାରା ଭଗବାନଙ୍କୁ ପାଇବା ଅସମ୍ଭବ ବୋଲି ଅନୁଭବ ହେଲେ, ନିଜର ନିଜେ ଦୁଃଖ ଦୂର କରିବା ପାଇଁ ଅସମର୍ଥ ହୋଇପଡ଼ିଲେ, ସେତେବେଳେ ଯାଇ ଭଗବାନଙ୍କର ବଳ କାମ କରେ। କାରଣ ଭଗବାନଙ୍କୁ ଡାକିଥିବେ, ଯେଉଁ କୁହାଯାଏ ଡାକିବା ଭୁଲ ହେଲେ ଭଗବାନ ଆସନ୍ତି ନାହିଁ। ଡାକିବା ଭୁଲ ହେଇଥିଲା ଦ୍ରୌପଦୀଙ୍କର, ବିଳମ୍ବରେ ଆସିଲେ। ଯେ ପର୍ଯ୍ୟନ୍ତ ଡାକିବା ଠିକ୍ ନଥାଏ ସେ ପର୍ଯ୍ୟନ୍ତ ଆସିନଥାନ୍ତି। ତେଣୁ ଡାକିବା କେତେବେଳେ ଡାକିବା ନା ନିଜ ଉପରୁ ସମ୍ପୂର୍ଣ୍ଣ ନିଜକୁ ସମର୍ପିତ କରିଦେବା। ପ୍ରଭୁ, ଇଏ ମୋର ବଳ ନୁହେଁ, ଆପଣଙ୍କର ବଳ ଦ୍ୱାରା ମୁଁ ପରିଚାଳିତ, ଆପଣଙ୍କର ବଳ ମୋତେ ପ୍ରଦାନ କରନ୍ତୁ। ନା ମୋର ବୁଦ୍ଧି ଅଛି, ନା ମୋର ମନୋବଳ ଅଛି, ନା ମୋର ଧନ ବଳ ଅଛି, ନା ମୋର ବାହୁବଳ ଅଛି, ନା ମୋର ବିଦ୍ୟା ବଳ ଅଛି, କେବଳ ଆପଣଙ୍କ ବଳକୁ ମୁଁ ଅପେକ୍ଷା କରିଛି। ଏହି ଆପଣାର ଭାବ, ଆତ୍ମୀୟତାର ଭାବ, ପ୍ରସନ୍ନ ହୁଅନ୍ତି ପ୍ରଭୁ। ଯିଏ ନିଜର ବଳ ଉପରେ ଭରସା କରିଥାଏ, ଅହମ୍ଭାବ ଆସିଥାଏ। ଯଦି ଯେଉଁ ବୁଦ୍ଧି ବଳ ଆପଣ କହିବେ ମୋର ବୁଦ୍ଧି ଅଛି, ସେ ବୁଦ୍ଧି ପ୍ରଦାନ କରିଛନ୍ତି ଭଗବାନ, ସ୍ୱୀକାର କରିବେ। ନିଜର ବୁଦ୍ଧି ବଳ ଦେଖେଇଲେ ଅହମିକା ଆସିଥାଏ। ଯେଉଁଠି ଅହମ୍ଭାବ ଆସିଥାଏ ସେଠି ପ୍ରଭୁ ନଥାନ୍ତି। ଯେଉଁଠି ମନୋବଳକୁ ଆପଣ କହିବେ ଇଏ ପ୍ରଭୁଙ୍କର ବଳ, ମନୋବଳ ଯଦି ଜଣେ ଜଣେ ପରାଜିତ ହୁଅନ୍ତି, ଅସଫଳ ହୁଅନ୍ତି, ବିଫଳ ହୁଅନ୍ତି, ଯେଉଁ କୁହନ୍ତି ଅଧିକ ମନୋବଳ ହେବା ଦ୍ୱାରା ବି କ୍ଷତି। ବୁଦ୍ଧିବଳ କୁହନ୍ତୁ, ମନୋବଳ, ମୋର ଏତେ ଧନ ଅଛି, ଧନର ବଳକୁ ନେଇ ଅହମିକା ଆସିବ, ମନ ଭିତରେ ଗର୍ବ ଆସିବ, ସେତେବେଳେ ବି ବିଫଳତା ଆପଣଙ୍କର ଆସିବ, ସଫଳତା ଆସିବନି। ମୋର ଏତେ ବାହୁବଳ ଅଛି, ଏତେ ଲୋକ ଅଛନ୍ତି, ଏ ଭିତରେ ବି ଅହମିକା ଭାବ ଆସିବ। ବିଦ୍ୟା ଆହରଣ କଲେ ଅହମିକା ଭାବ ଆସିବ, ମୁଁ ଏତେ ବିଦ୍ୟା ପଢ଼ିଛି। ତେଣୁ ସେତେବେଳେ କୁହାଗଲା ବୁଦ୍ଧିବଳ, ମନୋବଳ, ଧନବଳ, ବାହୁବଳ, ବିଦ୍ୟାବଳ ସବୁଥିରୁ ନିରାଶ ହୋଇଗଲେ ଭଗବାନଙ୍କୁ ପାଇବା ପାଇଁ ତୀବ୍ର ଉତ୍କଣ୍ଠା ଜାଗ୍ରତ ହୁଏ। ମନ ଭିତରୁ ପ୍ରଭୁଙ୍କୁ ଆପଣ ଖୋଜିଥାନ୍ତି, ମନ ସଦାବେଳେ ପ୍ରଭୁଙ୍କୁ ଖୋଜିଥାଏ, ସେତିକି ବେଳେ ପ୍ରଭୁ ମିଳିଯାଇଥାନ୍ତି, ପ୍ରଭୁ ମିଳିଯାଇଥାନ୍ତି। ତେଣୁ କୁହାଗଲା ଯେ ପର୍ଯ୍ୟନ୍ତ ବଳବୁଦ୍ଧି, ଯୋଗ୍ୟତା, ବର୍ଣ୍ଣ, ଆଶ୍ରମ ଇତ୍ୟାଦିର ଆଶ୍ରୟ ଥାଏ, ସେ ପର୍ଯ୍ୟନ୍ତ ଭିତରୁ ଅନନ୍ୟ ପ୍ରାର୍ଥନା ବାହାରେନି, ଉତ୍କଣ୍ଠା ବାହାରେନି, ବ୍ୟାକୁଳତା ବାହାରି ନଥାଏ ପ୍ରଭୁଙ୍କୁ ପାଇବାର। ବ୍ୟାକୁଳତା ଆସିବା ଦରକାର। ବ୍ୟାକୁଳତା ଆସିଲେ ହିଁ ପ୍ରଭୁଙ୍କର କୃପା ଅନୁଭବର ଆନନ୍ଦ ଆପଣ ପାଇପାରିବେ। ଯେ ପର୍ଯ୍ୟନ୍ତ ବ୍ୟାକୁଳତା ନ ଆସିଛି, ସେ ଆନନ୍ଦ ଆପଣଙ୍କୁ ଅନୁଭବ ହେବନି, ଅନୁଭବ କରିପାରିବେ ନାହିଁ। ତେଣୁ ସଦା ସର୍ବଦା ଆସିବ କେମିତି, ଅନୁଭବ ଆସିବ କେମିତି, ସିଦ୍ଧିର ମାର୍ଗ ପାଇବେ କେମିତି ନା ଯେଉଁଠି ଆମର ବିଜୟ ସୁନିଶ୍ଚିତ ସେଠାରେ ମନୁଷ୍ୟ କାପୁରୁଷ ହେବା ଠିକ୍ ନୁହେଁ। ସାଂସାରିକ କାର୍ଯ୍ୟରେ ସଫଳତା ଅସଫଳତା ଉଭୟ ମିଳିଥାଏ। ତେଣୁ ଭଗବାନ ସେଥିରେ ସମ ନିର୍ବିକାର ରହିବା ପାଇଁ ଆଦେଶ ଦେଇଛନ୍ତି। ଯେଉଁମାନେ ସାଂସାରିକ ସଂସାରରେ ରହୁଛନ୍ତି, ସଂସାରରେ ସଫଳତା ରହିଛି, ଅସଫଳତା ରହିଛି, ଉଭୟ ମିଳିବ। ତେଣୁ ଭଗବାନ ସେଥିରେ ସମ ନିର୍ବିକାର ରହିବା ପାଇଁ ଆଦେଶ ଦେଇଛନ୍ତି। କିନ୍ତୁ ପରମାତ୍ମା ପ୍ରାପ୍ତି କ୍ଷେତ୍ରରେ ସଫଳତା ହିଁ ମିଳିଥାଏ। ପରମାତ୍ମା ପ୍ରାପ୍ତି ପାଇଁ ଯେତେବେଳେ ଆପଣ ଇଚ୍ଛା ରଖିବେ, ସେତେବେଳେ ସଫଳତା ହିଁ ଆପଣଙ୍କୁ ମିଳିବ। ସାଂସାରିକ ସିଦ୍ଧି ଅସିଦ୍ଧିରେ ସମ ରହିବା ମଧ୍ୟ ବାସ୍ତବିକ ସିଦ୍ଧି, ପରମାତ୍ମା ପ୍ରାପ୍ତି ପାଇଁ ଉଦ୍ଦିଷ୍ଟ। କାରଣ ସାଂସାରିକ ସିଦ୍ଧି ଓ ଅସିଦ୍ଧିର କୌଣସି ମୂଲ୍ୟ ନାହିଁ। ସାଂସାରିକ ସିଦ୍ଧି ଅନିଶ୍ଚିତ, କାରଣ ସେଥିରେ ମନୁଷ୍ୟ ପରାଧୀନ। କିନ୍ତୁ ପରମାର୍ଥିକ ସିଦ୍ଧି ସୁନିଶ୍ଚିତ, କାରଣ ଏଥିରେ ମନୁଷ୍ୟ ପରାଧୀନ ନୁହଁ ଏବଂ ମାନବ ଦେହ ମଧ୍ୟ ଏଥିପାଇଁ ମିଳିଛି। ତେଣୁ ସାଧକ ପରମାତ୍ମା ତତ୍ତ୍ୱ ପ୍ରାପ୍ତି ବିଷୟରେ ନିଜଠାରେ କାପୁରୁଷ ଭାବକୁ ସ୍ଥାନ ଦେବା ଉଚିତ ନୁହେଁ, ନିରାଶ ହେବା ଠିକ୍ ନୁହେଁ, ବରଂ ଏଥିପାଇଁ ମନରେ ନିତ୍ୟ ନବୀନ ଉତ୍ସାହ ଜାଗ୍ରତ କରିବା ଉଚିତ। ଭଗବାନଙ୍କୁ ଦର୍ଶନ କରିବ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ତୁମେ ହିଁ ମାତା, ତୁମେ ହିଁ ପିତା, ତୁମେ ହିଁ ବନ୍ଧୁ ବାନ୍ଧବ, ତୁମେ ହିଁ ମିତ୍ର, ତୁମେ ହିଁ ବିଦ୍ୟା, ତୁମେ ହିଁ ଧନ। ହେ ଦେବ ଦେବ, ତୁମେ ହିଁ ମୋର ସବୁକିଛି। ତେଣୁ ଦେବତା, ମନୁଷ୍ୟ, ପଶୁପକ୍ଷୀ, କୀଟ ପତଙ୍ଗ, ଗଛ ଲତା, ପାହାଡ଼, ଯାହା କିଛି ଅଛି, ପ୍ରତ୍ୟେକ ରୂପରେ ଆମର ପ୍ରଭୁ ହିଁ ବିରାଜମାନ। ଯେଉଁମାନେ ଏ ରହସ୍ୟକୁ ଠିକ୍ ଭାବରେ ଜାଣି ଯାଇଛନ୍ତି, ସେମାନଙ୍କ ଉପରେ ସଂସାରର ପ୍ରଭାବ ପଡ଼ିନଥାଏ। ସେମାନଙ୍କ ଉପରେ ସଂସାରର ପ୍ରଭାବ ପଡ଼ିନଥାଏ। କାହିଁକି ପଡ଼ିବ? ପ୍ରହ୍ଲାଦ କୁହନ୍ତୁ, ମୀରାବାଇ କୁହନ୍ତୁ, ପ୍ରଭୃତି ରହସ୍ୟକୁ ଜାଣିଥିଲେ। ତେଣୁ ସେମାନଙ୍କ ଉପରକୁ ବଡ଼ ବଡ଼ ବିପଦ ଆସିଲେ ମଧ୍ୟ ସେମାନେ ବିଚଳିତ ହୋଇନଥିଲେ। ଯେତେବେଳେ ଭଗବାନଙ୍କର ଶରଣାପନ୍ନ ହେଇଥିବେ, ବଡ଼ ବିପଦ ଆସିଲେ ଆପଣ ବିଚଳିତ ହେବେନି, ଅସ୍ଥିର ହେବେନି, ବିବ୍ରତ ହେବେନି। ମନର ବଳ ସେଇ ଭଗବାନଙ୍କ ବଳ ସହିତ ମିଶିଯିବ। ଆମେ କହିଛେ ସବୁ ବଳ ଗୋଟିଏ ପଟେ, ଭଗବାନଙ୍କର ବଳ ଗୋଟିଏ ପଟେ। ଭଗବାନ ବଳ ଯେତେବେଳେ ପ୍ରୟୋଗ କରିବେ, ସେତେବେଳେ ଆପଣଙ୍କର ଆଉ କୌଣସି ବଳ ଆବଶ୍ୟକତା ନାହିଁ। ସେଇ ଭଗବାନଙ୍କ ବଳରେ ପରିଚାଳିତ ହେବେ। ତେଣୁ ଆମେ ସ୍ୱୀକାର କରିବା ପ୍ରଭୁ ହିଁ ସର୍ବଶ୍ରେଷ୍ଠ, ସେ ହିଁ ଅନନ୍ତ, ସେ ହିଁ ଅସୀମ, ସେ ହିଁ ଅପାର, କୃପା ତାଙ୍କର ଅପାର। ତେଣୁ ଆମେ ଯେତେବେଳେ ବି ମନ ଭିତରେ ଚିନ୍ତା କରିବା, ସଦାବେଳେ ଚିନ୍ତା କରିବା, ପ୍ରଭୁଙ୍କର ଧ୍ୟାନସ୍ଥ ହେବା, ପ୍ରଭୁଙ୍କର ଧ୍ୟାନସ୍ଥ ହେବା, ପ୍ରଭୁଙ୍କୁ ଚିନ୍ତା କରିବା। ଯାହା ବିପଦ ଆସିଲେ ବି ଆମେ କୌଣସି ପ୍ରକାର ବ୍ୟତିବ୍ୟସ୍ତ ବିବ୍ରତ ହେବା ନାହିଁ। ପୂଜାପଣ୍ଡା ସେବକ ପ୍ରଣାମ କଲେଣି। ପତିତ ପାବନ ନାରାୟଣଙ୍କର ସମ୍ପୂର୍ଣ୍ଣ ଦର୍ଶନ ଆମେ ପୂର୍ଣ୍ଣ ଦର୍ଶନ ପ୍ରାପ୍ତ ହେଇଛେ। ବର୍ତ୍ତମାନ ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ। ଯେଉଁ ମଙ୍ଗଳ ଆଳତୀର ଦର୍ଶନ କରିବା ପାଇଁ ଆମେ ପ୍ରତିଦିନ ବ୍ରାହ୍ମମୁହୂର୍ତ୍ତରୁ ଉଠି ପ୍ରଭୁଙ୍କର ଭଜନ କୀର୍ତ୍ତନ ଶ୍ରବଣ କରି ପ୍ରଭୁଙ୍କର ମୁଖାରବିନ୍ଦକୁ ଚାହିଁ ଆପଣ କେତେ ଭଜନ କେତେ କୀର୍ତ୍ତନ ଘରେ ବସି କରୁଛନ୍ତି। ଯେତେ ଭଜନ କୀର୍ତ୍ତନ ସଂକୀର୍ତ୍ତନ କଲେ ମଧ୍ୟ ଏ ଆଖି ଖୋଜୁଥାଏ ପ୍ରଭୁଙ୍କର ସେଇ ମଙ୍ଗଳ ଆଳତୀ। ଆସନ୍ତୁ ମଙ୍ଗଳ ଆଳତୀ ଦର୍ଶନ କରିବା। ସୁମଧୁର ସଙ୍ଗୀତ, ଭକ୍ତିର ସଙ୍ଗୀତ ସହିତ ଦିନଟିକୁ ଶୁଭଙ୍କର ମଙ୍ଗଳ କରିବା, ପ୍ରଭୁଙ୍କ ପାଖରେ ଶରଣାଗତ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।